ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି କାଦମ୍ବରୀ। ତେବେ ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ତେବେ ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଥିବା ମହୁଲପାଟି ପଞ୍ଚାୟତର ସର୍ଗିପଡ଼ା ଗାଁ। ତେବେ ଏହି ଗାଁରେ ଯଦି କହିବା, ପାଖାପାଖି 50 ବର୍ଷ ହେବ ମୌଳିକ ସମସ୍ୟାରୁ ଦୂରରେ ରହିଛନ୍ତି ଗ୍ରାମବାସୀ। ତେବେ ଗୋଟିଏ ସମସ୍ୟା ନାହିଁ, ପାଖାପାଖି ଯେବେ ଆଲୋଚନା କରିବା ପାଖାପାଖି 7-8ଟି ସମସ୍ୟା ରହିଛନ୍ତି, ଅର୍ଥାତ୍ ନାହିଁ ନାହିଁରେ ଅଛି ଏହି ପଞ୍ଚାୟତବାସୀ। ତ ପାଖାପାଖି ଯଦି କହିବା 300 ପରିବାର ଏହି ଗାଁରେ, ଏହି ପଞ୍ଚାୟତରେ ବସବାସ କରନ୍ତି। କିନ୍ତୁ କୋଉଠି ନା କୋଉଠି ସରକାରୀ ଯୋଜନା ତ ଦୂରର କଥା, କୌଣସି ବିକାଶମୂଳକର ଚିହ୍ନ ମଧ୍ୟ ସେହି ଗାଁରେ ନାହିଁ, ଯାହାଫଳରେ କି ହଇରାଣ ହରକତରେ ଜୀବନ ବିତାଉଛନ୍ତି ଗ୍ରାମବାସୀମାନେ। ତେବେ ଯଦି କହିବା ଯାହାକି ଆବାସ ଗୃହ ଯୋଜନା ସରକାରଙ୍କ ନା ପହଞ୍ଚି ପାରିଛି, ନା ବସୁଧା ଯୋଜନା ମାଧ୍ୟମରେ ଶୁଦ୍ଧ ପାନୀୟ ଜଳ କେବେ ଶୁଣିଛନ୍ତି, ନା ଶିକ୍ଷା କ୍ଷେତ୍ରରେ ଅଙ୍ଗନବାଡ଼ିର ନାଁ କେବେ ସେମାନେ ଶୁଣିଛନ୍ତି, ଯାହାଫଳରେ କି 50 ବର୍ଷ ହେବ ଯଦି କହିବା ସମସ୍ୟା ଘେରରେ ଅଛନ୍ତି ଏହି ଗାଁର ଲୋକମାନେ। ତେବେ ଏହାକୁ ନେଇ ସେମାନେ ଅନେକ ବାର ଯଦି କହିବା ବ୍ଲକ ଅଧିକାରୀଙ୍କ ନିକଟରେ ନିବେଦନ କଲେଣି, କିନ୍ତୁ କୌଣସି ପ୍ରକାର ଏହାର ସମସ୍ୟାର ସମାଧାନ ହେଉନାହିଁ। ଯେତେବେଳେ ନିର୍ବାଚନ ଆସୁଛି, ମାଳମାଳ ନେତା ମନ୍ତ୍ରୀମାନେ ସେହି ଗାଁରେ ପାଦ ପକାଉଛନ୍ତି ଏବଂ ଯେଉଁ ରାସ୍ତା ପର୍ଯ୍ୟନ୍ତ ମନ୍ତ୍ରୀ ନେତାଙ୍କର କାର୍ ଯାଉଛି ସେଇ ପର୍ଯ୍ୟନ୍ତ ହିଁ ସେମାନେ ଯାଉଛନ୍ତି ପ୍ରଚାର କରିବାକୁ। ଏମିତିକି ଲୋକମାନେ ଯାହା ଅଭିଯୋଗ କରିଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଯାଇନାହାନ୍ତି କିମ୍ବା ସମସ୍ୟା ମଧ୍ୟ ବୁଝିବାକୁ କେହି ନାହାନ୍ତି। ଯଦି ବିଦ୍ୟୁତ କଥା କହିବା, ଖୁଣ୍ଟ ଅଛି, ତାର ମଧ୍ୟ ଲାଗିଛି, କିନ୍ତୁ କୋଉଠି ନା କୋଉଠି ଘରେ ଲାଇଟ୍ ଜଳୁନି, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଛି। ଅନ୍ୟପଟେ ନଳକୂପ ପାଣିର ସମସ୍ୟା କହିବା, ବସୁଧା ଯୋଜନା ତ ଦୂରର କଥା, ଦୁଇଟି ନଳକୂପ ରହିଛି, ଗୋଟିଏ ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇଛି, ଅନ୍ୟଟି ଯଦି କହିବା ଲୁହା ପାଣି ବାହାରୁଛି, ତା ସହିତ କିଛି ସମୟ ପାଣି ବାହାରିଲା ପରେ ପୁଣି ପାଣି ବାହାରିବା ବନ୍ଦ ହେଇଯାଉଛି, ଯାହାକି ବିଶୁଦ୍ଧ ପାନୀୟ ଜଳରୁ ମଧ୍ୟ ଏହି ପଞ୍ଚାୟତର ଲୋକମାନେ କୋଉଠି ନା କୋଉଠି ଦୂରରେ ରହିଛନ୍ତି। ତୃତୀୟ କଥା କହିବା ରାସ୍ତା କଥା, ବିଜୁ ପକ୍କା ରାସ୍ତା କିମ୍ବା ସରକାରୀ ଯୋଜନା ରାସ୍ତା ସମ୍ପୂର୍ଣ୍ଣ ସେ ଗାଁରେ ଅପହଞ୍ଚ ହୋଇଛି। ଯଦି କହିବା ଖାଲ ଖମାର ପଥର ରାସ୍ତା ଦେଇ ଲୋକମାନେ ଯିବା ଆସିବା କରୁଛନ୍ତି। ଶିକ୍ଷା କଥା ନ କହିବା ଭଲ, ରାଜ୍ୟ ସରକାର କୋମଳମତୀ ଶିଶୁମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ଅଙ୍ଗନବାଡ଼ି କେନ୍ଦ୍ର କରିଛନ୍ତି, କିନ୍ତୁ ସେହି ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନଥିବା ଯୋଗୁଁ ଲୋକମାନେ ନିଜ ଶିଶୁକୁ ମଧ୍ୟ ପାଠ ପଢ଼ାଇ ପାରୁନାହାନ୍ତି ଏବଂ ଯାହାକି ଅଙ୍ଗନବାଡ଼ିରେ ଶିଶୁମାନଙ୍କୁ ସୁବିଧା ମିଳେ ସେହି ସୁବିଧାରୁ ମଧ୍ୟ ବଞ୍ଚିତ ହେଉଥିବା ଗୋଟିଏ ପ୍ରକାର ଅଭିଯୋଗ ଆଣିଛନ୍ତି। ତେବେ ଆହୁରି ମଧ୍ୟ ଅନେକ ଅସୁବିଧା ମଧ୍ୟ ରହିଛି, ଯାହାଫଳରେ କି ଲୋକମାନେ ଗୋଟିଏ ପ୍ରକାର ନାହିଁ ନଥିବା ଅସୁବିଧା ହେବା ସହ ସରକାରୀ ଯୋଜନା ଯେଉଁ ରହିଛି ସମ୍ପୂର୍ଣ୍ଣ ଦୂରରେ କିମ୍ବା ଅପହଞ୍ଚରେ ରହିଥିବା ଯାହାକି ଅଭିଯୋଗ କରିଛନ୍ତି। ତେବେ 50 ବର୍ଷ ହେବ ସେମାନେ ଏହି ସମସ୍ୟା, ବିଭିନ୍ନ ସମସ୍ୟାରେ ଯୁଝି ହେଉଛନ୍ତି ଏହି ଅଞ୍ଚଳବାସୀମାନେ। ତେବେ ପାଖାପାଖି ବିଭିନ୍ନ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି ଏବଂ ଯଦି ରାସ୍ତା କଥା କହିବା, କୋଉଠି ନା କୋଉଠି ଖାଲ ଖମାର ରାସ୍ତାରେ ପରିଣତ ହୋଇଛି ଏହି ଅଞ୍ଚଳ ଏବଂ ତା ସହିତ ରାସ୍ତା ଯେତେବେଳେ ହୁଏ ନା ଗାଡ଼ି ମଟର ଯିବା ଆସିବା ହୁଏ ନା ସାଇକେଲରେ ଲୋକମାନେ ଯାଇପାରନ୍ତି। ଏମିତି ଅବସ୍ଥା ଆସେ ଯାହାଫଳରେ କି ଯେତେବେଳେ କୌଣସି ରୋଗୀ ଅସୁସ୍ଥ ହୁଅନ୍ତି, ଆମ୍ବୁଲାନ୍ସକୁ ଯେତେବେଳେ ଫୋନ୍ କରାଯାଏ ତାହେଲେ ଆମ୍ବୁଲାନ୍ସ ମଧ୍ୟ ସେଠାରେ ପହଞ୍ଚି ପାରେନି, ଯାହାଫଳରେ କି ଅନେକ ଥର ଅନେକ ବାର ଯଦି କହିବା ରୋଗୀମାନଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଗୋଟିଏ ପ୍ରକାର ନଜିର ମଧ୍ୟ ରହିଛି। ଏହାକୁ ନେଇ ସେମାନେ ବାରମ୍ବାର ବ୍ଲକ ଅଧିକାରୀଙ୍କ ନିକଟରେ, ଜିଲ୍ଲା ପ୍ରଶାସନଙ୍କ ନିକଟରେ ଏବଂ ଯେତେବେଳେ ନିର୍ବାଚନ ଆସୁଛି ଜନପ୍ରତିନିଧିଙ୍କ ନିକଟରେ ମଧ୍ୟ ଗୋଟିଏ ପ୍ରକାର ସେମାନେ ଗୁହାରି କରନ୍ତି, କିନ୍ତୁ କୌଣସି ପ୍ରକାର ଏହି ସମସ୍ୟାର ସମାଧାନ ହେଉନାହିଁ। ସମ୍ପୂର୍ଣ୍ଣ ରୂପେ ମୌଳିକ ସୁବିଧାରୁ ଅପହଞ୍ଚ ଅଛନ୍ତି ଏହି ପଞ୍ଚାୟତବାସୀମାନେ। ତେବେ କ'ଣ ରହିଛି ସେଠାରେ ଅସୁବିଧା ଏବଂ କ'ଣ କ'ଣ ମୌଳିକ ସୁବିଧା ସରକାରଙ୍କ ପହଞ୍ଚି ପାରିନି ଏବଂ ଲୋକମାନେ ସେଠାରେ କେମିତି ଜୀବନ ବିତାଉଛନ୍ତି ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି, ତୁଳସୀରାମ ଯୋଡ଼ି ହୋଇଛନ୍ତି। ତୁଳସୀରାମ, ଯଦି କହିବା ଯେଉଁଭଳି ଭାବେ ଅଭିଯୋଗ ଆସିଛି ମହୁଲପାଟି, ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ମହୁଲପାଟି ପଞ୍ଚାୟତ ସର୍ଗିପଡ଼ା ଗାଁରୁ ଯେଉଁ ଅଭିଯୋଗ ଆସିଛି, ପାଖାପାଖି 50 ବର୍ଷ ହେବ କୌଣସି ସୁବିଧା ଏ ଲୋକଙ୍କ ପାଖରେ ପହଞ୍ଚି ପାରିନି, ନା ସେମାନେ ରାସ୍ତା ଠିକ୍ ଭାବରେ ଦେଖିପାରିଛନ୍ତି, ନା ଶିକ୍ଷାର କୌଣସି ନାଁ ଜାଣିଛନ୍ତି, ନା ବିଶୁଦ୍ଧ ପାନୀୟ ଜଳ ସେମାନଙ୍କ ପାଖରେ ପହଞ୍ଚି ପାରିଛି। ଏମିତିକି ନାହିଁ ନାହିଁରେ ପଞ୍ଚାୟତବାସୀ ଥିବା ଗୋଟେ ପ୍ରକାର ଅଭିଯୋଗ ଅଛନ୍ତି। ଆପଣ ଗ୍ରାଉଣ୍ଡ ଜିରୋରେ ମଧ୍ୟ ତୁଳସୀରାମ ଅଛନ୍ତି, କ'ଣ ରହିଛି ସେଠାକାର ସ୍ଥିତି?
ଦେଖନ୍ତୁ କାଦମ୍ବରୀ, ସିଧାସଳଖ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି। ଏଇ ହେଉଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଉପାନ୍ତ ଅଞ୍ଚଳ ମହୁଲପାଟି ଗ୍ରାମ ପଞ୍ଚାୟତର ଗ୍ରାମର ଗୋଟେ ପାଳି ଗାଁ, ଯୋଉ ଗାଁ କି ତାଙ୍କର ସମସ୍ୟା ମୁଁ କହିବା ମୋ ମୁହଁରେ ଭଲ ଲାଗୁନି, କାହିଁକି ନା ଗୋଟେ କଥା କହିବି, ଏଇ ଗାଁରେ ଯେତେ ସମସ୍ୟା ଅଛି ମୁଁ ଯଦି କହିବି ମାନେ ମତେ ବି ଭଲ ଲାଗୁନାହିଁ। ସେମାନେ ଯୋଉମାନେ ଗାଁ ଲୋକ ଅଛନ୍ତି ସେମାନଙ୍କ ମୁହଁରୁ ଆମ ସିଧାସଳଖ ଆଲୋଚନା କରିବା, କାହିଁକି ନା ଆମେ ଯଦି କହିପାରିବା ଯେ ଏଇ ଗାଁ ପାଖାପାଖି 50 ବର୍ଷ ହେଲାଣି ଏଇ ଗାଁ ସ୍ଥାପିତ ହେଇଛି, ଯୋଉ ଗାଁ କି ବର୍ତ୍ତମାନ କୌଣସି ବ୍ଲକ ପ୍ରଶାସନ ହଉ ଜିଲ୍ଲା ପ୍ରଶାସନ ହଉ ଏଇ ଗାଁକୁ ପାଦ ମାଡ଼ି ନାହାନ୍ତି। ଆଉ ଗମନାଗମନ ପାଇଁ ସୁବିଧା ରାସ୍ତା ନାହିଁ ଏବଂ ସ୍ୱାସ୍ଥ୍ୟ ପାଇଁ ଠିକ ସୁବିଧା ତାଙ୍କର କିଛି ନାହିଁ। ଆମେ ଗୋଟେ ପ୍ରକାର ସିଧାସଳଖ ଆମେ କହିପାରିବା ଯେ ଏଭଳି ପରିସ୍ଥିତିରେ ଥିବା ଗାଁ କେମିତି ଏମାନେ ଚଳୁଛନ୍ତି, କେମିତି ଏମାନେ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ କେମିତି ତାଙ୍କର ନୀତି ତାଙ୍କର କାର୍ଯ୍ୟକଳାପ କରୁଛନ୍ତି। ନିଶ୍ଚିତ ଭାବରେ ଏହା ଏକ ବିଡ଼ମ୍ବନାର ବିଷୟ। ଆମ ସହିତ ସେହି ଗାଁର ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଏବଂ ସେଇ ଯୋଉ ଗାଁ ଆମେ ଅଛୁ ସର୍ଗିପଡା ଗାଁ, ଯୋଉଟା କି ଗୋଟେ ପାଳି ଗାଁ ହଉଛି ମହୁଲପାଟି ପଞ୍ଚାୟତର ତୁରେକେଲା ବ୍ଲକ ଅନ୍ତର୍ଗତ ମହୁଲପାଟି ପଞ୍ଚାୟତର ମହୁଲପାଟି ଗାଁର ଗୋଟେ ପାଳି ଗାଁ, ଯୋଉ ଗାଁରେ ପାଖାପାଖି ଶତାଧିକ ଲୋକ ବାସ କରୁଛନ୍ତି ଏବଂ ମହାନ ପର୍ବ ଗଣତନ୍ତ୍ର ମହାନ ପର୍ବରେ ସାମିଲ ହେଇ ମତଦାନ ମଧ୍ୟ କରିଛନ୍ତି, ସରକାର ଗଠନ କରିବାରେ ମଧ୍ୟ ସାହାଯ୍ୟ କରୁଛନ୍ତି, କିନ୍ତୁ ଏମାନଙ୍କୁ କୌଣସି ମୌଳିକ ସୁବିଧା ଏମାନଙ୍କୁ ଆନୁଷାଙ୍ଗିକ ବ୍ୟବସ୍ଥା ସରକାରୀ ତରଫରୁ ଯୋଗାଇ ଦିଆଯାଉ ନାହିଁ। କାହିଁକି ଏମାନଙ୍କ ପାଇଁ ଏଭଳି ଅଣଦେଖା, କାହିଁକି ଏମାନଙ୍କ ପାତର ଅନ୍ତର, ତ ସେ ତମାମ ବିଷୟ ପ୍ରତି ଆମେ ଆଲୋଚନା କରିବା। ଆମ ସହିତ ଗାଁ ଗ୍ରାମବାସୀ ଅଛନ୍ତି ଏବଂ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ଗାଁ?
ହଁ ଆଜ୍ଞା।
କେତେ ବର୍ଷ ହେଲାଣି ଏବଂ ଆପଣ କେତେ ବର୍ଷ ହେଲାଣି ଆପଣଙ୍କ ଗାଁରେ ସମସ୍ୟା ରହିଛି?
ଆଜ୍ଞା, 40-50 ବର୍ଷ ହେଇଗଲା ଏଇ ଗାଁରେ ବସବାସ କରିବା, କିଛି ସୁବିଧା ସରକାର କିଛି କରିବାନି। କେହି ସରପଞ୍ଚ ନି କି ବିଡିଓ ନି କି ସଭ୍ୟ ନି କି ଏମଏଲଏ ନି କି ଏମପି ବି ଦେଖାନି ଦର୍ଶନ ନି। ଆମେ ପରିବାର ଅଛୁ 20 ଘର, 20-25 ଘର ଅଛୁ ଆଜ୍ଞା ପାଖାପାଖି। ଅଧା ଏମିତି ଅନୁମାନି ବି ଅଛନ୍। ସେଥି ଲାଗି ଆମେ ବଡ଼ା ଦୁଃଖିତରେ ରହିଛୁ। ଏଥିରେ ଯିବା ଲାଗି ରୋଡ ରାସ୍ତା ବି ନି, ସେ ରୋଡ କି ନେବା ବେମାରୀ ଦୁଲାରେ ବୋହି କରି ନଛୁ। ସେଥିରେ ଫେର ପିଲା ଛୁଆ ଅଙ୍ଗନବାଡି ବି ଆମକୁ କିଛି ସାହାଯ୍ୟ ବିନା ସରକାର ସେଟା ବି ଦେଖାନି। ଅଧା ଅଧା ହେଲେ ଅଧା ନି ଅଧା ଏମିତି କରି ଦିଆ ହଉଛି।
ଦେଖନ୍ତୁ କାଦମ୍ବରୀ, ଆପଣ ସିଧାସଳଖ ଶୁଣିପାରୁଥିଲେ ତାଙ୍କ ମୁହଁରୁ ଏବଂ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ଏଇ ଗାଁ 50 ବର୍ଷ ହେଲାଣି ଅବସ୍ଥାପିତ ହେଇଛି, ଏଷ୍ଟାବ୍ଲିଶମେଣ୍ଟ ହେଇଛି, କିନ୍ତୁ ଏଇ ଗାଁରେ ଆନୁଷାଙ୍ଗିକ ବ୍ୟବସ୍ଥା ଏବଂ ଯୋଉ ମୌଳିକ ବ୍ୟବସ୍ଥା ବିଲକୁଲ ଜମାରୁ ନାହିଁ। ଏବଂ ଏମାନେ କେମିତି ଚଳୁଛନ୍ତି, ଯେତେବେଳେ ଆମେ କହିବା ବର୍ଷା ଋତୁରେ ସେମାନେ ଯେତେବେଳେ ଆମ୍ବୁଲାନ୍ସକୁ ଡାକୁଛନ୍ତି, ଆମ୍ବୁଲାନ୍ସ ଯେତେବେଳେ ଆସିବା ପାଇଁ ଆସୁଛି କିନ୍ତୁ 1 କିଲୋମିଟର ପାଖାପାଖି ବାଟରେ ଆମ୍ବୁଲାନ୍ସ ରହିଯାଉଛି। ଗୁରୁତର ରୋଗୀ ଗର୍ଭବତୀ ମହିଳାଙ୍କୁ ଏମାନେ ରାସ୍ତା ସେଇ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଖଟିଆରେ ବୋହିକିରି ନେବାକୁ ପଡୁଛି। ଆମ ସହିତ ପୂର୍ବତନ ସରପଞ୍ଚ ଅଛନ୍ତି ମହୁଲପାଟି ଜିପିର ଏବଂ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଏଇ ଗାଁରେ ମୌଳିକ ଅସୁବିଧା, ମୌଳିକ ସୁବିଧା ପୁରାପୁରି ବଞ୍ଚିତ ଅଛି। ଅନେକ ନିର୍ବାଚନ ଆସୁଛି, ନିର୍ବାଚନ ଯାଉଛି, କିନ୍ତୁ ନେତାମାନେ ଏଇ ଗାଁକୁ ପାଦ ପକାଉନାହାନ୍ତି, ପ୍ରଶାସନର ମଧ୍ୟ ପାଦ ପଡୁନାହିଁ। ଆପଣ ସେ ବିଷୟରେ ଗୋଟେ ଲୋକ ପ୍ରତିନିଧି ଭାବରେ କଣ କହିବେ?
ଦେଖନ୍ତୁ, ମୁଁ ସରପଞ୍ଚ ଥିଲି 1997ରୁ 2002 ପର୍ଯ୍ୟନ୍ତ। ସେ ସମୟରେ ମୁଁ ଦେଖିଲି ଏଇ ଗାଁର ଅବସ୍ଥା ଯାହା ଥିଲା, ଏଇ ପାଲିର ଅବସ୍ଥା ଯାହା ଥିଲା, ତ ସେ ସମୟରେ ମୁଁ ଚେଷ୍ଟା କରିଥିଲି। ମାନେ 1997 ବେଳେ ଆପଣ ଚିନ୍ତା କରନ୍ତୁ, ଆଜିକେ 27, 28, 30 ବର୍ଷ ପାଖାପାଖି। ସେ ସମୟରେ ସରକାର ବି କୌଣସି କିଛି ପଇସା ପତ୍ର ଦଉନଥିଲା। ଆଉ ଆମର 11ଟା ଗାଁ ଥିଲା, 11ଟା ବର୍ଷକେ ଲକ୍ଷେ 50,000 ସେମିତି ସରକାର ତରଫରୁ ମିଳିତ। ସେ ସମୟରେ ମୁଁ ତଥାପି ଅନେକ ଚେଷ୍ଟା କରିଥିଲି, କିଛି ହେଇପାରିନଥିଲା ସେ ସମୟରେ। ତାପରେ ଧୀରେ ଧୀରେ ସରକାର ଗ୍ରାଣ୍ଟ ଦଉଛି, ଲୋକେ ମୁଁ ଦେଖୁଛି ନେତାମାନେ ଆସୁଛନ୍ତି, ହେଲେ ଭୋଟ ବେଳେ ଆସନ୍ତି, ଅନ୍ୟ ବେଳେ ଆସନ୍ତି ନାହିଁ। ମୁଁ ଦେଖିବି ତାପରେ ଅଫିସର ମାନେ ବି ପ୍ରାୟ ଆସିବା ଏ ଗାଁଟା ମୁଁ ଦେଖିନି।
ଆପଣ ଯେତେବେଳେ ସରପଞ୍ଚ ଥିଲେ, ପାଖାପାଖି ଦଶନ୍ଧି ବିତିଗଲାଣି, ଆପଣ ଯେତେବେଳେ ସରପଞ୍ଚ ଥିଲେ କାହିଁକି ପ୍ରଶାସନକୁ କହିଲେ ନାହିଁ?
ନା, ମୁଁ କହିଥିଲି, ମୁଁ ତାର ବହୁତ ଚେଷ୍ଟା କରିଥିଲି। ସେ ସମୟ ସରକାର ତ ପଇସା ଦଉନଥିଲା।
ପ୍ରଶାସନକୁ ଆପଣ କହିଥିଲେ?
ହଁ, ବହୁତ ଅନେକ ଥର।
କଣ କହିଥିଲେ ସେମାନେ?
ସରକାର ତ କୌଣସି ବ୍ୟବସ୍ଥା ନଥିଲା, ପଇସା ଦଉନଥିଲା, ପଇସା ନହେଲେ କିଛି କାମ ହେବ କି? କୌଣସି ଡିପାର୍ଟମେଣ୍ଟ ବି ସେ ସମୟରେ ଆକ୍ଟିଭ ନଥିଲା।
ଆପଣ ଯେତେବେଳେ ସରପଞ୍ଚ ଥିଲେ ଏଇ ଗାଁ ପାଇଁ କଣ ତିଳେ ମାତ୍ର କଣ ଟିକେ କରୁଥିଲେ ଯାହାକି ଲୋକମାନେ ଏବେ ଆପଣଙ୍କ ପାଇଁ ମନେ ପକେଇବେ? କଣ ଆପଣ କରିଛନ୍ତି ଗାଁ ପାଇଁ?
ମୁଁ ଚେଷ୍ଟା କରିଥିଲି ଏ ଗାଁର ଲୋକେ ଯେମିତି ଯାଇକି ସ୍କୁଲରେ ପଢାପଢି କରି ପାଖରେ ତ ସ୍କୁଲ ନଥିଲା, ଯାଇକି ଯେମିତି ଗାଁକୁ 2 କିଲୋମିଟର ସ୍କୁଲରେ ଯେମିତି ଯାଇକି ପଢିବେ, ମୁଁ ସେଇଟା ଚେଷ୍ଟା କରିଥିଲି, ଆଉ କିଛି ସଫଳ ବି ହେଇଥିଲି।
ସଫଳ ବି ହେଇଥିଲେ।
ସଫଳ ବି।
ଆପଣ କୋଉ ମସିହାରେ ସରପଞ୍ଚ ଥିଲେ?
1997ରୁ 2002 ପର୍ଯ୍ୟନ୍ତ।
2002 ପର୍ଯ୍ୟନ୍ତ। ଦେଖନ୍ତୁ କାଦମ୍ବରୀ, ଆମେ ସିଧାସଳଖ ଆଲୋଚନା କରୁଥିଲୁ ଯୋଉ ପୂର୍ବତନ ସରପଞ୍ଚ ଥିଲେ, ଆମେ ଯଦି କହିବା 2002 ପର୍ଯ୍ୟନ୍ତ ସେ ସରପଞ୍ଚ ଥିଲେ ଏବଂ ସେ ମଧ୍ୟ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ, ଚେଷ୍ଟିତ ଥିଲେ ଏଇ ଗାଁ ପ୍ରତି, ଅବହେଳିତ ଗାଁ ପ୍ରତି, ଏଇ ଆଦିବାସୀ ଅଧ୍ୟୁଷିତ ଗାଁ ପ୍ରତି ସେ ଚେଷ୍ଟିତ ଥିଲେ ଏବଂ ଚେଷ୍ଟା କରିଥିଲେ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲେ। କିନ୍ତୁ ପ୍ରଶାସନ ଯୋଉ ଥିଲା, ପ୍ରଶାସନ ତାଙ୍କର କଥାକୁ ଭ୍ରୁକ୍ଷେପ କରିଥିଲା, ଯାହା ଫଳରେ ଏଇ ଆନୁଷାଙ୍ଗିକ ବ୍ୟବସ୍ଥା, ମୌଳିକ ସୁବିଧାରୁ ବଞ୍ଚିତ ଏଇ ଗାଁ। ତ ମୁଁ ଗୋଟେ କଥା କହିବି ଯେ ଏଇ ଗାଁର ସମସ୍ୟା ସ୍ୱାଧୀନତାର ଅନେକ ଦିନ ବିତି ଯାଇଥିଲେ ସୁଦ୍ଧା ଏଇ ଗାଁର ସମସ୍ୟା ଯୋଉଠିକାର ସେଇଠି ରହିଛି। ଅନେକ ପରିବର୍ତ୍ତନ ହେଇଛି, ଅନେକ ବିବର୍ତ୍ତନ ହେଇଛି, କିନ୍ତୁ ଏଇ ଗାଁର ପରିବର୍ତ୍ତନ ହେଇପାରୁନାହିଁ। ଯୋଉଠିକାର ସମସ୍ୟା ସେଇଠି ରହିଯାଇଛି। ମୁଁ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ
ତୁଳସୀରାମ, ଯଦି କହିପାରିବା, ଅନେକ ସହର, ଅନେକ ଗାଁ ପରିବର୍ତ୍ତନ ହୋଇଛି, ଅନେକ ଅଞ୍ଚଳ ପରିବର୍ତ୍ତନ ହୋଇଛି, ଅନେକ ରାସ୍ତାଘାଟ ମଧ୍ୟ ପରିବର୍ତ୍ତନ ହୋଇଛି, କିନ୍ତୁ ଏହି ଗାଁ ଯେମିତି ସେମିତି ହିଁ ରହିଯାଇଥିବା ଯାହାକି ଆପଣ କହୁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ 300ରୁ 400 ପରିବାର ରହୁଛନ୍ତି ଏବଂ କୌଣସି ପ୍ରକାର ସରକାରୀ ସୁବିଧା ଏମାନଙ୍କ ପାଖରେ ପହଞ୍ଚି ପାରୁନି। ଟିକିଏ ସମୟ ପୂର୍ବରୁ ଆପଣ ପ୍ରତିକ୍ରିୟା ରଖୁଥିଲେ କି ସରପଞ୍ଚ ମଧ୍ୟ ଅନେକ ପ୍ରୟାସ ମଧ୍ୟ କରିଛନ୍ତି, କିନ୍ତୁ କୌଣସି ଅଧିକାରୀଙ୍କର ଦୃଷ୍ଟି ପଡ଼ିନି। ସେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକମାନେ ଯେତେବେଳେ ଏତେ ସମସ୍ୟାରେ ଯୁଝି ହେଉଛନ୍ତି, ଏତେ ସମସ୍ୟାର ଗନ୍ତା ଘର ରହିଛି, ତେବେ କାହିଁକି ପ୍ରଶାସନିକ ଅଧିକାରୀ, ବ୍ଲକ ଅଧିକାରୀଙ୍କ ଦୃଷ୍ଟି ପଡ଼ିନି, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ଦେଖନ୍ତୁ କାଦମ୍ବରୀ, ମୁଁ ଆପଣଙ୍କୁ ଗୋଟେ କଥା ସୂଚନା ଦେବା ପାଇଁ ଚାହୁଁଛି। ଏଇ ସମସ୍ୟା ଅନେକ ଥର ଯଦି ଆମେ କହିବା ଲୋକଲୋଚନକୁ ଆସିଛି। ଆଜି ମଧ୍ୟ ସକାଳେ ଲୋକଲୋଚନକୁ ଆସିଥିଲା। ଉପଜିଲ୍ଲାପାଳ ଟିଟଲାଗଡ଼ଙ୍କର ଅବଗତ କରାଯାଇଥିଲା। ଟିଟଲାଗଡ଼ ଉପଜିଲ୍ଲାପାଳ ମଧ୍ୟ ସେ ସୂଚନା ଦେଇଛନ୍ତି ଯେ ଏଇ ଗାଁର ସମସ୍ୟାକୁ ବିଡିଓଙ୍କୁ ମୁଁ ଜଣେଇଛି ଏବଂ ଯନ୍ତ୍ରୀକୁ ଜଣେଇଛି ଏବଂ RWSS ଯୋଉ ଜେଇ ଅଛନ୍ତି, ଯୋଉ ଜଳ ବିଭାଗର, ତାଙ୍କୁ ବି ମଧ୍ୟ ଜଣେଇଛି ଏବଂ ଆଡଭାଇସ କରିଛନ୍ତି, ଉପଦେଶ ଦେଇଛନ୍ତି କେମିତି ଏ ଗାଁର ସମସ୍ୟାକୁ ସମାଧାନ କରାଯିବ। ଏବଂ ମୁଁ ଗୋଟେ କଥା କହିବି, ତୁରେକେଲା ବ୍ଲକରୁ ଏଇ ଗାଁ ପାଖାପାଖି ଯଦି ଆମେ କହିବା 5ରୁ 7 କିଲୋମିଟର ବାଟ, କିନ୍ତୁ ଦୀପତ ଅନ୍ଧାର ଏଇ ଗାଁକୁ 5-7 କିଲୋମିଟର ଅଛି, ତଥାପି ଏଇ ଗାଁକୁ କୌଣସି ପ୍ରଶାସନ ପାଦ ମାରି ନାହାନ୍ତି। ଏଇଟା ଦୁଃଖର ବିଷୟ ଏବଂ ବିଡ଼ମ୍ବନାର ବିଷୟ। ଏବଂ ମୁଁ ଯଦି କହିବି, ସାରା ଓଡିଶା ଦେଖୁଛନ୍ତି ଏଭଳି ଗାଁ, ଏଭଳି ପରିସ୍ଥିତି ଥିବା ଗାଁ, ଏଇଭଳି ସମସ୍ୟାରେ ଚଳୁଥିବା ଗାଁ, ଏଇଭଳି ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ଗାଁ ଗୋଟେ ପ୍ରକାର ଦେଖିଲେ ଓଡିଶାରେ ବିରଳ। ତେଣୁ ମୋର କହିବାର ମାନେ ଏଇଟା ଯେ ପ୍ରଶାସନ କାହିଁକି ଧ୍ୟାନ ଦଉନାହିଁ, ପ୍ରଶ୍ନ କଥା। ଦ୍ୱିତୀୟ କଥା ମୁଁ କହିବି ଯେ ଯେତେବେଳେ ସେମାନେ ଅଭିଯୋଗ କରୁଛନ୍ତି, ସରପଞ୍ଚ କଥା ବି ମୁଁ ଆପଣଙ୍କୁ ଦୋହରଉଛି, ଯୋଉ ସରପଞ୍ଚ 2002ରେ ଥିଲେ ସେ ମଧ୍ୟ ପ୍ରଶାସନକୁ କହିଛନ୍ତି, କିନ୍ତୁ ପ୍ରଶାସନ ତାଙ୍କ କଥାକୁ ଭ୍ରୁକ୍ଷେପ କରିଛନ୍ତି। ଆମ ସହିତ ସିଧାସଳଖ ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିବି। ମ୍ୟାଡାମ, ଆପଣଙ୍କର ଗାଁରେ କଣ ସମସ୍ୟା ରହିଛି ଯାହାଫଳରେ ଆପଣମାନେ ହଇରାଣ ହେଉଛନ୍ତି?
ସରଗି ପରାତି ପ୍ୟାନ୍ can ନି ନା, ନଳକୁଆ ତ ନସି ଯାଉଛେ, ନଳକୁଆ ନସି ଗଲେ ପାନି ମିଲବା, ଆମେ ଢୁଡା ନଲିଆନୁ ପାନ୍ ଆଣୁଛୁ। ଆମ ପରାତି ବନ୍ଦ ନି ଗାଧବାକେ, ଆମେ କେନ୍ ଗାଧି ଯିମୁ?
ଆପଣ ଇନ୍ଦିରା ଆବାସ ଘର ପାଇଛନ୍ତି?
ପେଇଛୁ, ଯୋଉ ତେସୁର ପେଇଛୁ।
ଏ ବର୍ଷ ପାଇଛନ୍ତି, ଆପଣ ତିଆରି କରିନାହାନ୍ତି। ଆପଣ କଣ ସମସ୍ୟା, ପାଣି ସମସ୍ୟା କେମିତି ଦେଖୁଛନ୍ତି?
ଗାଧିମୁ, ଜଳ ଦେଲେ ଭାତ ରାନ୍ଧୁ ଖାଇମୁ, ଆର୍ ପାନି ଦେଲେ ଖାଟି ରାନ୍ଧିକରି ଖାଇମୁ।
ପାଣି ସମସ୍ୟା ଆପଣ ଏଠି ଗାଁରେ ନ ମିଳିଲେ କି କୋଉଠି ଆପଣ ଯାଉଛନ୍ତି ପାଇଁ? ହଁ, କେମିତି ଆପଣ ନାଳି ନର୍ଦ୍ଦମା ଯାଉଛନ୍ତି?
ଝୁଡ଼ା କୁଡୁଛୁ।
ଏ ବିଷୟରେ ଆପଣ କାହାକୁ, ଆପଣ ଅଧିକାରୀକୁ କହିଲେନି?
ଅଧିକାରୀ କେ ଯେନ୍ କହିଲେ
ଦେଖନ୍ତୁ କାଦମ୍ବରୀ, ଆପଣ ସିଧାସଳଖ ଶୁଣି ପାରୁଥିଲେ ତ ଜଣେ ମହିଳା କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସେ କହିଛନ୍ତି ଯେ ଆମେ ଅନେକ ଥର ପ୍ରଶାସନକୁ କହିଛୁ, ବ୍ଲକ ବିଡିଓଙ୍କୁ ବି କହିଛୁ, କିନ୍ତୁ ପ୍ରଶାସନ ଧ୍ୟାନ ଦଉନାହାନ୍ତି। ଏକ ଦ୍ୱିତୀୟ କଥା ମୁଁ କହିବି ଯେ ଏଇ ବର୍ଷ ତାଙ୍କୁ ଘର ମିଳିଛି, କିନ୍ତୁ ଘର ତିଆରି କରିବା ପାଇଁ ସେ ସମର୍ଥ ନୁହନ୍ତି, ଘର ତିଆରି କରିପାରୁନାହାନ୍ତି। ଏବଂ ବିଶେଷ କରି ପାଣି ସମସ୍ୟା ଯଦି ଆମେ କହିବା, ସେଇ ଗାଁରେ ଗୋଟେ ମାତ୍ର ନଳକୂପ ଅଛି, ଯୋଉ ନଳକୂପ 10-15 ମିନିଟ ପାଣି ବାହାରୁଛି ଏବଂ ପାଣି ବନ୍ଦ ହେଇଯାଉଛି, ଯାହା ଫଳରେ ଗାଁ ଲୋକମାନେ ଅନ୍ୟ ଗାଡ଼ିଆ ନଳିଆ ଯୋଉ ଅଛି, ଯୋଉ ଆପଣଙ୍କର କହିବି ନାଳ ନର୍ଦ୍ଦମା ପାଣି ପିଉଛନ୍ତି ଏବଂ ଅନେକ ଲୋକ ରୋଗାକ୍ରାନ୍ତ ହଉଛନ୍ତି ଏବଂ ଜୀବନ ବିପଦରେ ପଡୁଛି। ମୁଁ ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଏବଂ ମୁଁ ଗୋଟେ କଥା ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି, ଯେତେବେଳେ ଖବର ପ୍ରସାରଣ ହଉଛି, ପ୍ରଶାସନ ତତ୍ପରତା ହେବା କଥା, କିନ୍ତୁ କେହି ଶୋଇଛି ଯିଏ ତାକୁ ଉଠେଇବ କିଏ? ଯୋଉ ଲୋକ ଶୋଇଲା ଭଳିଆ ଅଭିନୟ କରୁଛି, ଯୋଉ ପ୍ରଶାସନ ତତ୍ପରତା ନାହିଁ, ତାକୁ ଯେତେ କହିଲେ ଲାଭ କଣ? ସମସ୍ୟାକୁ ସମାଧାନ କରିବାର କାମ କାହାର? ପ୍ରଶାସନର। ତେଣୁ ପ୍ରଶାସନ ଯେତେବେଳେ ଜାଣିକି ଅଜଣା ହଉଛି, ସେଇଥିପାଇଁ ଏଇଟା ଦୁଃଖର କଥା ଘଟଣା ଏବଂ ନିନ୍ଦନୀୟ ଘଟଣା। ପ୍ରଶାସନ କାହା ପାଇଁ? ସରକାର, ଉଭୟ କେନ୍ଦ୍ର ରାଜ୍ୟ ସରକାର ଯେତେବେଳେ କଥା କହୁଛନ୍ତି, ଯୋଜନା ଉପରେ ଯୋଜନା କରୁଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାରୁ ଯୋଜନା ରହୁଛି, ଯୋଉ ଯୋଜନା ତୃଣମୂଳ ସ୍ତରରେ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନଙ୍କ
ନିହାତି ଭାବେ ତୁଳସୀରାମ, ଯାହାକି ଆପଣ କହୁଥିଲେ, ତୁଳସୀରାମ, ଯାହାକି ଆପଣ କହୁଥିଲେ କି ଯେଉଁ ମାଳ ମାଳ ଯୋଜନା ରହିଛି, ମାଳ ମାଳ ସରକାରଙ୍କ ସ୍ତରରେ ଅନେକ ସାହାଯ୍ୟ ସୁବିଧା ଯୋଗାଇ ଦିଆଯାଉଛି, ସେ ଯୋଜନା ସବୁ କାହା ପାଇଁ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଏସବୁ ଗ୍ରାମ ପଞ୍ଚାୟତବାସୀକୁ ଯଦି ଦେଖିବା ତାହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏତେ ସମସ୍ୟା ପରେ ମଧ୍ୟ ପ୍ରଶାସନର ଦୃଷ୍ଟି ଅଣହେଳାରେ ମଧ୍ୟ ରହିଯାଇଛି। ତେବେ ଏହି ଗାଁର ଏହି ଯେଉଁ ପଞ୍ଚାୟତବାସୀ, ଏହି ଯେଉଁ ଗାଁ ଲୋକମାନେ କେବେ ସ୍ୱର ଉଠାଇ ନାହାନ୍ତି, କେବେ ଦାବି କରିନାହାନ୍ତି, କେବେ ପ୍ରତିବାଦ କରିନାହାନ୍ତି ନିଜ ଅଧିକାରକୁ ନେଇ?
ଆଜ୍ଞା ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଉପାନ୍ତ ଅଞ୍ଚଳରେ ଲୋକମାନେ ଏବେ ମଧ୍ୟ ସଚେତନ ନୁହନ୍ତି, ସେମାନଙ୍କୁ ସଚେତନର ବାର୍ତ୍ତା ପହଞ୍ଚି ପାରିନାହିଁ, କାହିଁକି ନା ଏଇଠି ଟିଭି ନାହିଁ, ସେମାନଙ୍କୁ କୌଣସି ଖବର କାଗଜ ଜାଣି ପାରୁନାହାନ୍ତି ଏବଂ ସରକାରଙ୍କର ଯୋଉ ସଚେତନ କାର୍ଯ୍ୟକ୍ରମ, ସରକାର ତୃଣମୂଳରେ ଯୋଉ ସୁବିଧା ପହଞ୍ଚଉଛି, ସେ ସୁବିଧା ଏମାନେ ଜାଣି ପାରୁନାହାନ୍ତି। ତ କଥା ଏଇଟା ରହିଲା ଯେ ଯୋଉ ଏମାନେ କେବଳ ବ୍ଲକ ପର୍ଯ୍ୟନ୍ତ ଜାଣିଛନ୍ତି, ବିଡିଓ ପର୍ଯ୍ୟନ୍ତ ଜାଣିଛନ୍ତି ଏବଂ ତାରୁ ଆମେ ଯଦି କହିବା ସରପଞ୍ଚକୁ ଜାଣିଛନ୍ତି। ସରପଞ୍ଚ ଯେତେବେଳେ ଭୋଟ ପାଇଁ ଆସୁଛନ୍ତି, ଭୋଟ ମାଗୁଛନ୍ତି, ଅନେକ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ଯେତେବେଳେ ଭୋଟ ଏମାନେ ଯଦି କହିବା ଭୋଟ ମତଦାନ ସରିଗଲା ପରେ ସେମାନଙ୍କର ଦେଖାଯାଉ ନାହିଁ ଏବଂ ବ୍ଲକ ପ୍ରଶାସନ ଏ ବିଷୟରେ ଧ୍ୟାନ ଦେବା କଥା। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କର ନାଁ କଣ ଏବଂ ଆପଣ କଣ ସମସ୍ୟା ହେଇଛି କହିବେ?
ସାବିତ୍ରୀ ମିଶ୍ର। ଆଉ ଘର ଦ୍ୱାର ନି ଦେବାର ଆଉ ଲେଖିକି ଯୋଉ ସେ କଟି ଯାଉଛି ବୋଲୁଛ, ତାର ନା ଗାଁ ନି ନା ବୋଲୁଛ, ଖାଲି ଭୋଟ ଲିଷ୍ଟ ହଉଛେ ଉପର ଆଉ ଏଠାନୁ କି ନି ଆର୍ ଲିଷ୍ଟ ନାଇଁ ଦେଇ ଘର ଧସକି ଗଲା ନା ପଛେ ନିତେ।
ଆପଣଙ୍କ ଘର ଦେଇନାହାନ୍ତି? ଆଉ ଆପଣଙ୍କର ଯେତେବେଳେ ଆମ୍ବୁଲାନ୍ସ ଡାକୁଛନ୍ତି କଣ ସମସ୍ୟା ହଉଛି?
ବୋହିକି ନଉଛ ସବୁ।
କେତେ ଦୂର ବୋହିକି ନଉଛନ୍ତି?
କଣ 1 କିଲୋମିଟର ନଉଛ ଆରୁ ନେଇ
ଆପଣଙ୍କ ଗାଁକୁ ଆମ୍ବୁଲାନ୍ସ ଆସିପାରୁନି?
ନାଇଁ ଆସେ।
କାହିଁ ଆସିପାରୁନାହିଁ?
ଧୂଳା ମେଳା ଅଛି।
ରାସ୍ତା ପ୍ରୋବ୍ଲେମ।
ହଁ। ହଁ।
ଗର୍ଭବତୀ ମହିଳାକୁ ଆପଣ କେମିତି ନଉଛନ୍ତି?
ବୋହି କରି ନଉଛ, ଖଟେ ବୋହି କରି ନଉଛ। କ୍ୟା କରି କରି ନେବେ? ଖାଲ ଢିପ ଅଛି, ଜୋର ଥିଲା, ଜୋର ଭିତରେ କେନ୍ତା କରି ନେବେ? ଏମିତି କରି ବୋହି କରି ନଉ ହସ୍ପିଟାଲ ନଉଛ।
ପାଠ କଣ ପଢୁଛନ୍ତି?
ତ କଣ ଆପଣ କଣ ଅଭିଯୋଗ କରିବାକୁ ଚାହୁଁଛନ୍ତି?
ଅଙ୍ଗନବାଡିର ସୁବିଧା କଣ ରହିଛି ତୁଳସୀରାମ?
ରୋଡ।
ଆପଣ ଅଙ୍ଗନବାଡି ସୁବିଧା
ଅଙ୍ଗନବାଡି ତ 3 ମାସ 4 ମାସ ଛୁଆ ପେଲେ ତ ଆନି ଯାଉଛୁ, ହେଲେ ତ ନେଇ ଯିବାର।
ଆପଣ ଏଇଠୁ ଅଙ୍ଗନବାଡି କେନ୍ଦ୍ର ନାହିଁ?
ନାଇଁ ସାର୍, ପହଲେ ଯେ ଯାଉଛୁ, ଅଣ୍ଡା ଉଣ୍ଡି ଆଣୁଛୁ, ନିହେଲେ ତ 3 ମାସ 4 ମାସ 9 ମାସ ପୁରୀ ଗଲେ ଯାଇକି ଦଉଛ ତ ଅଣ୍ଡା।
ଏଠୁ ଆପଣ ଅଙ୍ଗନବାଡି କେନ୍ଦ୍ର କେତେ ବାଟ ହଉଛି?
3 କିଲୋମିଟର ହଉଛି, ଛୁଆ ଧରି କରି ଯାଉଛୁ ଆମେ।
ଆପଣ ଗର୍ଭବତୀ ମହିଳା, ଆପଣଙ୍କର ଗୋଟେ ଛୁଆ, କୁନି ଛୁଆ ଅଛି, କେମିତି ଆପଣ
ହଁ, ଧରି କରି ଯାଏସନ୍ ଖାଲି।
ସେ ଅଙ୍ଗନବାଡି ଆସୁନାହାନ୍ତି?
ନେଇ ଆସେ, ସୁବିଧା ନିଜେ ଦେଇ ନେସୁ।
ଆଶା ମା ଆସୁଛନ୍ତି କି ନାହିଁ?
ଏ ଆଇଲେ ପଲାଇ ଯାଏସି।
ଅଙ୍ଗନବାଡି ଆସୁନାହାନ୍ତି?
ହଁ, ନି।
କୌଣସି ଅଧିକାରୀ ଆପଣଙ୍କର ଗାଁକୁ ଆସିନାହାନ୍ତି?
ନାଇଁ, କେହି ନି।
ଦେଖନ୍ତୁ କାଦମ୍ବରୀ, ଆପଣ ସିଧାସଳଖ
ବିଦ୍ୟୁତ ସମସ୍ୟା କିଭଳି ରହିଛି ତୁଳସୀରାମ? ବିଦ୍ୟୁତ ସମସ୍ୟା କିଭଳି ରହିଛି? ଲାଇଟ୍ ଜଳୁଛି ନା ନାଇଁ ଗାଁରେ?
ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ କଥା କହିବି, ଯୋଉ ସହର ଅଛି, ନିକଟସ୍ଥ ସହର ଅଛି, କଣ୍ଟାବାଞ୍ଜି ସହର ଅଛି, କଣ୍ଟାବାଞ୍ଜି ସହରରେ ମଧ୍ୟ ବେଳେ ବେଳେ ବିଦ୍ୟୁତ ବିଭ୍ରାଟ ହୁଏ। ବିଦ୍ୟୁତ ବିଭ୍ରାଟ ହେଲା ପରେ ବିଦ୍ୟୁତ ଭଲ ଭାବରେ ଆସେ ନାହିଁ। ଏଇଟା ତ ତୃଣମୂଳ ସ୍ତରରେ ଆମେ ଉପାନ୍ତ ଅଞ୍ଚଳ କହିବା, କେତେବେଳେ ଲାଇନ କଟ୍ ହଉଛି ଏବଂ ଅଘୋଷିତ ବିଜୁଳି କାଟ ମଧ୍ୟ ଏମାନଙ୍କୁ ହଇରାଣ କରୁଛି। ମୁଁ ଆଉ ଗୋଟେ ମହିଳାଙ୍କୁ ମୁଁ ପଚାରିବାକୁ ଚାହୁଁଛି। ମ୍ୟାଡାମ, ଆପଣ କେତେ ପାଠ ପଢୁଛନ୍ତି?
+2।
କୋଉଠି ପଢୁଛନ୍ତି?
Kantabanji women's college.
ପ୍ରଥମରୁ କୋଉଠି ପଢିଲେ?
ବାହାର ସାହି।
ଏଠି ପଢିଲେ ନାହିଁ କାହିଁ?
ନାଇଁ, ଆଖପାଖରେ ସ୍କୁଲ ନାହିଁ ଆମ ପାଖରେ।
ବିଦ୍ୟୁତ କେମିତି ଆସୁଛି? ଲାଇନ ଆସୁଛି କି ନାହିଁ?
ଆସୁଛି।
ସବୁଦିନ ଆସୁଛି?
ହଁ।
ହଁ, ପାଠ ବର୍ଷା ମାସେ ଆସେ ନାହିଁ?
ବର୍ଷା ମାସେ ନି ଆସେ।
କଣ କେମିତି କରିକି ଚଳୁଛନ୍ତି? ବର୍ଷା ମାସେ ଆସୁନାହିଁ, କେମିତି ଚଳୁଛନ୍ତି?
ଏନ୍ତା ସୋଲାର ଲାଇଟ୍ ବି।
ଦେଖନ୍ତୁ କାଦମ୍ବରୀ, ଜଣେ ଛାତ୍ରୀ ଆମ ସହିତ ଯୋଡି ହେଇଥିଲେ, ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଏଇ ଗାଁକୁ ଲାଇଟ ର ବ୍ୟବସ୍ଥା କେତେବେଳେ ପ୍ରୋବ୍ଲେମ ହଉଛି, ସମସ୍ୟା ହଉଛି। ଏବଂ ମୁଁ ଗୋଟେ କଥା କହିବି ଯେ ବିଶେଷ କରି ଆମେ ଯଦି ବର୍ଷା ଋତୁର କଥା କହିବା, ବର୍ଷା ଋତୁରେ ଲାଇଟର ପ୍ରୋବ୍ଲେମ ହୋଇଥାଏ, ସମସ୍ୟା ହେଇଥାଏ ଏବଂ ଅନ୍ଧାରରେ ଏମାନେ ମଧ୍ୟ ଜୀବନ କାଟି ମାନେ ବିତେଇବାକୁ ପଡେ। ଏବଂ ମୁଁ ଆଉ ଟିକେ ଫେରିବା ଗୋଟେ ଯୋଉ ପୂର୍ବତନ ସରପଞ୍ଚ ଅଛନ୍ତି ତାଙ୍କ ସହିତ ଆମେ ଟିକେ ଫେରୁଛି। ଆଜ୍ଞା, ଏଇ ଯୋଉ ସମସ୍ୟା ରହିଛି, ଏଇ ସମସ୍ୟା ପାଇଁ ପ୍ରଥମ କଥା ଆପଣ କାହାକୁ ନିନ୍ଦା କରିବେ ଏବଂ ଆଗାମୀ ପର୍ଯ୍ୟାୟରେ କେମିତି ଏ ଗାଁର ସମସ୍ୟା ସମାଧାନ ହେଇପାରିବ ସେ ଉପରେ କହିବେ ସାର୍।
ଦେଖନ୍ତୁ, ଏଠି ଯୋଉ ସମସ୍ୟା ଅଛି, ପ୍ରଥମତଃ ମୁଁ ଦାୟୀ କରିବି ରାଜନେତାଙ୍କୁ। ରାଜନେତା ଯଦି ଠିକ ରହିବେ, ରାଜନେତାକୁ କହିଲେ ଆମ ଉପର ଲେଭେଲ MLA, MP ୟାଙ୍କୁ ମୁଁ ଦାୟୀ କରିବି। ସରପଞ୍ଚ ସମିତି ତ ତଳ ସ୍ତରୀୟ, ତାକୁ ଛାଡ଼ନ୍ତୁ, ତାଙ୍କ ହାତରେ ସେ ସେମିତି। ଉପର ସ୍ତରର ଯୋଉ ରାଜନେତା ଅଛନ୍ତି, କେବଳ ଭୋଟ ବେଳେ କେବେ କେମିତି ଆସନ୍ତି, ତାପରେ ଆସନ୍ତି ନାହିଁ। ଏମାନଙ୍କୁ ମୁଁ ଦାୟୀ କରିବି। ଏମାନେ ଯଦି ଠିକ ରହିବେ, ପ୍ରଶାସନ ନିଶ୍ଚିତ ଭାବରେ ଠିକ ରହିବେ।
ମାନେ ଯୋଉ ଲୋକ ପ୍ରତିନିଧି ଅଛନ୍ତି ସେମାନେ ଯଦି ତତ୍ପରତା ହେବେ,
ଠିକ ରହିବେ, ତତ୍ପର ରହିବେ, ପ୍ରଶାସନ ନିଶ୍ଚିତ ଭାବରେ କାମ କରିବ। ଆଉ ଏମାନେ ଯୋଉ ମୁଁ ଦେଖୁଛି ଗତ 30 ବର୍ଷ ହେଲା ଆମ ଏ ଅଞ୍ଚଳରେ ଯୋଉ ରାଜନେତା ଅଛନ୍ତି, କିଛି କିଛି ହଁ ସହର କରୁଥିବେ, ଗାଁରେ କିଛି କରୁନାହାନ୍ତି।
ଗାଁର ଉନ୍ନତି କରୁନାହାନ୍ତି, କାହିଁ କରୁନାହାନ୍ତି ବୋଲି ଭାବୁଛନ୍ତି ଆପଣ?
ତାଙ୍କୁ କଣ ଦରକାର? କାହିଁକି ସେମାନେ ଗାଁର ଉନ୍ନତି କରିବେ? ପ୍ରଥମେ ସେମାନେ ଦେଖିବେ ଲୋକଙ୍କୁ କେମିତି ଭୁଆଁ ବୋଲେ ଭୋଟଟା ନିଆଯିବ, ଭୋଟ ବେଳେ ଯାହା କରିବେ ସେଇଟା ଗାଁ ପାର୍ଟି।
ଦେଖନ୍ତୁ କାଦମ୍ବରୀ, ଆପଣ ସିଧାସଳଖ ଦେଖିପାରୁଥିଲେ ଏବଂ ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ପୂର୍ବତନ ସରପଞ୍ଚ କାର୍ତ୍ତିକ ସାହୁ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସେ ମଧ୍ୟ ସିଧାସଳଖ କହୁଥିଲେ ଯେ ଯେତେବେଳେ ଏଇ ଅଞ୍ଚଳରେ ନିର୍ବାଚନ ହୁଏ ସେଇ ସମୟରେ ସରପଞ୍ଚ ଆସନ୍ତି ଏବଂ ବାକି ସମୟରେ ଦେଖାଯାଆନ୍ତି ନାହିଁ। ଯେତେବେଳେ ପର୍ଯ୍ୟନ୍ତ ତୃଣମୂଳ ସ୍ତରରେ ଯୋଉ ଲୋକପ୍ରତିନିଧି ଅଛନ୍ତି ସେ ଲୋକପ୍ରତିନିଧି ଯେ ପର୍ଯ୍ୟନ୍ତ ଚାହିଁବେ ନାହିଁ ଏଇ ଗାଁର ସମସ୍ୟା ଦୂର ହେଇପାରିବ ନାହିଁ। ଏବଂ ଯୋଉ ସମସ୍ୟା 50 ବର୍ଷର ରହିଛି ସେ ସମସ୍ୟା ଏବେ ବି ରହିଛି, ଆଗାମୀ ଭବିଷ୍ୟତରେ ବି ରହିବ। ଯେତେବେଳେ ପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ତତ୍ପରତା ନ ହେବେ ଏବଂ ସେବା ମନୋବୃତ୍ତି ନ ହେବ, ତାହେଲେ ଏ ଗାଁର ସମସ୍ୟା ଦୂର ହେବ ନାହିଁ। ସାର୍, ଆପଣ ଗୋଟେ କଥା ମୁଁ ଆପଣଙ୍କୁ ସିଧାସଳଖ ପଚାରିବା ପାଇଁ ଚାହୁଁଛି ଯେ ଆପଣଙ୍କର ଗାଁରେ ଏତେ ବର୍ଷ ବିତିଗଲାଣି, ଅଙ୍ଗନବାଡି କେନ୍ଦ୍ର ନାହିଁ, କମ୍ୟୁନିଟି ସେଣ୍ଟର ନାହିଁ ଏବଂ ସ୍କୁଲ ନାହିଁ, ରାସ୍ତା ନାହିଁ, ଏ ବିଷୟରେ ଆପଣ କାହାକୁ କହିଛନ୍ତି କି?
ଏ ବିଷୟରେ ଆଜ୍ଞା ଆମେ ସରପଞ୍ଚ କହିଲୁ, ସଭ୍ୟକୁ କହିଲୁ, ଚେୟାରମ୍ୟାନକୁ ବି କହିଲୁ, ଗାଁର ଅନ୍ୟ ନେତା ଗୁତାକେ ବି ସମସ୍ତକେ କୁହାଗଲା ଯେ ଆମର ଗାଁରେ ସ୍କୁଲ ନିନା, ପହରି ମଣ୍ଡପ ନିନ, ଜାଲ ପିଡ଼ିଆ ମାରିକି ପହର ଯାତ୍ରା କରିକି ଆମେ ଦିନ କଟେଇ ଦେଉଛୁ। 40-50 ବର୍ଷ ହେଲା ଦୁଃଖେ ସୁଖେ ଆସିକରି ଏତେ ଦିନ ଦିନ କରୁନା ବି ସରକାର ଆମେ ଦେଖବାନି କି ଚାହବାନି ବୋଲି।
ଆପଣ କେତେ ଥର ମତଦାନ କଲେଣି?
ଆମେ 3-8 ଥର ଇଲେକ୍ସନ ହେଲା ଆଜ୍ଞା।
ଆପଣ 8 ଥର ଭୋଟ ଦେଲେଣି?
ହଁ, ଭୋଟ ଦେଲି।
କିନ୍ତୁ 8 ଥରରେ ଗୋଟେ ବି ସମସ୍ୟା ଯେତେବେଳେ ନେତା ମନ୍ତ୍ରୀ ଆସୁଛନ୍ତି କଣ ଆପଣ କହୁଛନ୍ତି?
କିଛି ସମସ୍ୟା ନେଇ। କିଛି ଭୋଟ ଦିଅ, ଆମେ ତମକୁ ଦେମୁ ଦେମୁ ବୋଲି ସବୁବେଳେ କହୁଛନ୍, ମିଛା ମିଛା କଥା କହିଲା ଭାଇ, ବାକି ପଛେ ଦୂରେଇ ଦଉଛନ୍। ହଁ।
ପ୍ରତିକ୍ରିୟା ଶୁଣୁଥିଲୁ କି ତୁଳସୀରାମ? ହଁ ତୁଳସୀରାମ, ଯାହାକି ଆମେ ଗାଁ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲୁ ଏବଂ ସେଠାକାର ଆଦିବାସୀଙ୍କର ଯାହା ପ୍ରତିକ୍ରିୟା ଶୁଣୁଥିଲୁ କି ମାନେ 50 ବର୍ଷ ଯଦି କହିବା, 50 ବର୍ଷ ପାଞ୍ଚ ପାଞ୍ଚ ଥର ସେମାନେ ନିର୍ବାଚନ ମଧ୍ୟ ଦେଖି ସାରିଲେଣି, କିନ୍ତୁ ପାଞ୍ଚ ପାଞ୍ଚ ନିର୍ବାଚନ ସମୟରେ ଅନେକ ନେତା ସେହି ଗାଁକୁ ଯାଆନ୍ତି, କିନ୍ତୁ ଗାଁର ରାସ୍ତା ଦେଇ ଯାଆନ୍ତି, ଖରାପ ରାସ୍ତାରେ ଯାଆନ୍ତି, କିନ୍ତୁ କୋଉଠି ନା କୋଉଠି ଗାଁ ଲୋକଙ୍କ ଘର ପାଖରେ ମଧ୍ୟ ପହଞ୍ଚିବାର ସୁବିଧା ନାହିଁ। ତାପରେ ମଧ୍ୟ ସେଇ ଗାଁ ପ୍ରତି ନଜର ନାହିଁ କାହାର ମଧ୍ୟ। ଅନ୍ୟପଟେ ଯଦି କହିବା, ବ୍ଲକ ଅଧିକାରୀଙ୍କୁ ମଧ୍ୟ ସେଠାକାର ଯେଉଁ ବରିଷ୍ଠ ବ୍ୟକ୍ତି ଅଛନ୍ତି, କିଛି ସଚେତନ ବ୍ୟକ୍ତି ମଧ୍ୟ ଅଛନ୍ତି, ଯେତେବେଳେ ବ୍ଲକ ଅଧିକାରୀଙ୍କ ନିକଟରେ ଗୁହାରି କରୁଛନ୍ତି, ଜିଲ୍ଲା ପ୍ରଶାସନକୁ ଏ ସମସ୍ୟା ବିଷୟରେ ଅବଗତ କରାଉଛନ୍ତି, ତେ କୋଉଠି ନା କୋଉଠି ଯଦି କହିବା ସମ୍ପୂର୍ଣ୍ଣ ରୂପେ ଅଣଦେଖା କରାଗଲା ପରି ଗୋଟିଏ ପ୍ରକାର ମନେ ହେଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନାହିଁ ନାହିଁରେ ଏହି ପଞ୍ଚାୟତବାସୀ ରହିଛି, ଅର୍ଥାତ୍ ମହୁଲିପାଟି ପଞ୍ଚାୟତ, ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ମହୁଲିପାଟି ପଞ୍ଚାୟତ ସର୍ଗିପଡ଼ା ଗାଁ ଯେଉଁ ରହିଛି, ନାହିଁ ନାହିଁରେ ରହିଛି। ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ମୌଳିକ ସୁବିଧା ଏମାନଙ୍କ ପାଇଁ ସାତ ସପନ ହୋଇଛି। ନା ଇନ୍ଦିରା ଆବାସ ଘର ସେମାନେ ଦେଖିଛନ୍ତି, ନା ବିଜୁ ପକ୍କା ଘର ଦେଖିଛନ୍ତି, ନା ବିଜୁ ପକ୍କା ରାସ୍ତା ଦେଖିଛନ୍ତି, ନା ଅଙ୍ଗନବାଡ଼ି କେନ୍ଦ୍ର ଦେଖିଛନ୍ତି, ନା କୌଣସି ସ୍କୁଲ ଦେଖିଛନ୍ତି, ନା ଚିକିତ୍ସାଳୟ ଅର୍ଥାତ୍ ଡାକ୍ତରଖାନା ଦେଖିଛନ୍ତି। ନାହିଁ ନାହିଁରେ ଏମାନେ ଯେତେବେଳେ ରହୁଥିବା ବେଳେ କୌଣସି ସୁବିଧା ଏମାନଙ୍କ ପାଖରେ ପହଞ୍ଚି ପାରୁନି। ଅନ୍ୟ ଗାଁ ଉପରେ ସମ୍ପୂର୍ଣ୍ଣ ଏମାନେ ନିର୍ଭର ରହିଛନ୍ତି। ଅନ୍ୟ ଗାଁକୁ ଯଦି ଯିବା, କୌଣସି କାମ ପାଇଁ ଯିବା, ତାହେଲେ 20 କି 15ରୁ 20 କିଲୋମିଟର ରାସ୍ତା ଗଲେ କୌଣସି ସମସ୍ୟାର ସମାଧାନ ହୋଇଥାଏ। ଅର୍ଥାତ୍ ଯଦି ମେଡ଼ିକାଲକୁ ଯିବାକୁ ପଡ଼େ, ତାହେଲେ 10ରୁ 15 କିଲୋମିଟର ରାସ୍ତା ଗଲେ ଯାଇ ମେଡ଼ିକାଲକୁ ଯିବାକୁ ପଡ଼େ। ଅନ୍ୟପଟେ ସ୍କୁଲ ସମ୍ପୂର୍ଣ୍ଣ ରୂପେ କଣ୍ଟାବାଞ୍ଜି ସହର ଉପରେ ନିର୍ଭର କରନ୍ତି ଏହି ଅଞ୍ଚଳବାସୀମାନେ।
ଏବଂ ଯଦି କହିବା, ଯେତେବେଳେ ଅତ୍ୟନ୍ତ ଅସନ୍ତୋଷ ବ୍ୟକ୍ତ କରି କହିଛନ୍ତି କି ଆମେ ଯଦି କହିବା ଭୋଟ ବର୍ଜନ ଯେତେବେଳେ ଆମେ କରୁ ସେତେବେଳେ ମଧ୍ୟ କୌଣସି ଅଧିକାରୀମାନେ ଶୁଣୁନାହାନ୍ତି କିମ୍ବା ଏଠାରେ ମଧ୍ୟ ଦୃଷ୍ଟି ପଡ଼ୁନାହିଁ। ତେବେ ବିଶୁଦ୍ଧ ପାନୀୟ ଜଳ କଥା ଯଦି କହିବା, ବସୁଧା ଯୋଜନା କରାଯାଇଛି, ରାଜ୍ୟ ସରକାରଙ୍କ ତରଫରୁ ବସୁଧା ଯୋଜନା କରାଯାଇଛି, କିନ୍ତୁ ଗାଁରେ ବସୁଧା ଯୋଜନା ପହଞ୍ଚିନି ନାହିଁ, କିନ୍ତୁ ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି, କାହିଁକି ନା ପହଞ୍ଚିବାର ରାସ୍ତା ହିଁ ବାଟବଣା ହୋଇସାରିଛି। ଯେତେବେଳେ ପାଣି ପାଇଁ ସମସ୍ୟା ଆସେ ସେତେବେଳେ ସମ୍ପୂର୍ଣ୍ଣ ଲୋକେ ଯଦି କହିବା ଏହି ଅଞ୍ଚଳବାସୀମାନେ ନଳକୂପ କିମ୍ବା ପୋଖରୀ ଉପରେ, ନାଳ କିମ୍ବା ପୋଖରୀ ଉପରେ ଭରସା କରିଥାନ୍ତି, କିନ୍ତୁ ଯେତେବେଳେ ଖରା ଆସେ ସେତେବେଳେ ସମ୍ପୂର୍ଣ୍ଣ ରୂପେ ନାଳ ପୋଖରୀ ଶୁଖି ଯାଇଥିବା ବେଳେ ନଳକୂପର ପାଣି ଯଦି କହିବା ବିଶୁଦ୍ଧ, ଯଦି କହିବା ଅସ୍ୱାସ୍ଥ୍ୟକର, ଯେତେବେଳେ ପାଣି ବାହାରେ ସେଠାକାର ପାଣି ପିଇ ମଧ୍ୟ ଅସ୍ୱାସ୍ଥ୍ୟକର ଅର୍ଥାତ୍ ଅସୁସ୍ଥ ହୋଇଥାନ୍ତି ରୋଗୀମାନେ, ଯାହାଫଳରେ କି ରୋଗ ପାଇଁ ଯଦି କହିବା ରୋଗୀମାନଙ୍କୁ ଚିକିତ୍ସାଳୟ ଅର୍ଥାତ୍ ମେଡ଼ିକାଲକୁ ଯିବା ପାଇଁ ମଧ୍ୟ ସେମାନେ ଆମ୍ବୁଲାନ୍ସ ମଧ୍ୟ ସେଠାରେ ପହଞ୍ଚି ପାରୁନଥିବା ଗୋଟିଏ ପ୍ରକାର ଅଭିଯୋଗ କରିଛନ୍ତି ଅଞ୍ଚଳବାସୀମାନେ। ତେବେ ବାରମ୍ବାର ଯଦି କହିବା ଅନେକ ଅସୁବିଧାରେ ରହିଛନ୍ତି ଏହି ଅଞ୍ଚଳବାସୀ, ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏହି ଅଞ୍ଚଳବାସୀ। ଏବଂ ଯଦି ଅନ୍ୟପଟେ ଯଦି କହିବା ସ୍କୁଲ କଥା ଯଦି କହିବା, ତେବେ ପ୍ରତ୍ୟେକ ଜାଗାରେ ସରକାରୀ ସ୍ତରରେ ଅନେକ ଶିକ୍ଷା ପାଇଁ ଯୋଜନା କରାଯାଇଛି, ଅନେକ ଶିକ୍ଷା ପାଇଁ ଯଦି କହିବା କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କୌଣସି ପ୍ରକାର ଶିକ୍ଷାର ଉନ୍ନତି ୟା ଶିକ୍ଷାର ବିକାଶ ଏମାନଙ୍କ ପାଖରେ ପହଞ୍ଚି ପାରିନି। ତେବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମେମ୍ବର ଆମ ସହିତ ଯୋଡ଼ି ହୋଇଛନ୍ତି, ହଂସରାଜ ଜୈନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜୈନ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଜୈନ, ଯଦି କହିବା ଯେଉଁଭଳି ଭାବେ ବର୍ତ୍ତମାନ ଅଭିଯୋଗ ଆସିଛି, ବଲାଙ୍ଗୀର ଜିଲ୍ଲା କଥା ଯଦି କହିବା ତୁରେକେଲା ବ୍ଲକ ମହୁଲପାଟି ପଞ୍ଚାୟତ ସର୍ଗିପଡ଼ା ଗାଁରୁ ଯେଉଁ ଅଭିଯୋଗ ଆସିଛି, ଅନେକ ଯଦି କହିବା ସରକାରୀ ସ୍ତରରେ ସବୁ ସୁବିଧା ସୁଯୋଗ ମିଳିଥିବା ବେଳେ ଏ ସମସ୍ତ ଯୋଜନା ଏହି ସର୍ଗିପଡ଼ା ଗାଁ ପାଇଁ ଗୋଟିଏ ପ୍ରକାର ସାତ ସପନ ହୋଇଛି, ଅର୍ଥାତ୍ କୌଣସି ପ୍ରକାର ମୌଳିକ ସୁବିଧା ଏହି ଗାଁ ଲୋକେ ପାଇପାରୁନାହାନ୍ତି। ନା ରାସ୍ତା ଅଛି, ନା ପାଣି ଅଛି, ନା ବିଜୁଳି ଅଛି, ନା ସ୍କୁଲ ଅଛି। କିଭଳି ଦେଖୁଛନ୍ତି ଏହି ଚିତ୍ରକୁ?
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା।
ମ୍ୟାଡ଼ାମ, ଏଥିରେ କଣ ହେଇଛି, ସେ ଗାଁଟା ମୋତେ ସକାଳେ ଆମର ଲୋକାଲ ରିପୋର୍ଟର କହିଲେ।
ଆଜ୍ଞା।
ସେଟା ରେଭେନ୍ୟୁ ଭିଲେଜ ନୁହେଁ ମ୍ୟାଡ଼ାମ, ସେଟା ଗୋଟେ ହାମଲେଟଟା ଅଛି।
ଆଜ୍ଞା।
ତାପରେ ଆମର ଗଭର୍ଣ୍ଣମେଣ୍ଟର ପଲିସି ହିସାବରେ 2 କିଲୋମିଟର ରେଡିୟସରେ ସ୍କୁଲ ବନ୍ଦ କରିଦିଆହେଲା। ତ ସେଠି ସ୍କୁଲର ସୁବିଧା ନାହିଁ। ଅଙ୍ଗନବାଡ଼ି ଟେକ୍ ଭିଲେଜ ଅଛି, ଅଙ୍ଗନବାଡ଼ି ଅଛି।
ଆଜ୍ଞା।
ଆଉ ତାପରେ ରୋଡ ରାସ୍ତା ଗମନାଗମନ ଯାହା ତାଙ୍କର ଅଭିଯୋଗ ଅଛି, ଆମେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତରଫରୁ ଧ୍ୟାନ ଦେବୁ, ଆମର ଯେତିକି ସହଯୋଗ ହେବା କଥା କରିବୁ ମ୍ୟାଡ଼ାମ।
ନିହାତି ଭାବେ ଯଦି କହିବା, ଯେହେତୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଆପଣ ମଧ୍ୟ ଜଣେ ଏକ୍ସପର୍ଟ ମେମ୍ବର ମଧ୍ୟ ଅଛନ୍ତି, ଯେତେବେଳେ ଏତେ ସମସ୍ୟା ରହିଛି ସେହି ଗାଁରେ ଲୋକମାନେ କିଭଳି ଭାବେ ବସବାସ କରୁଛନ୍ତି, କିଭଳି ଭାବେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏହି ସମସ୍ୟା ସମାଧାନ କରିବା ପାଇଁ ଆପଣ କୌଣସି ଦିନ ପ୍ରୟାସ ଆରମ୍ଭ କରିନାହାନ୍ତି?
ନାଇଁ, ମୋର ତ କମ୍ପ୍ଲେନ କିଛି ହସ୍ତଗତ ହେଇନଥିଲା ମ୍ୟାଡ଼ାମ।
ଆଜ୍ଞା।
ଆଉ ମୁଁ ଖବର ପାଇଲି, ମୁଁ ଦିନେ 2 ଦିନ ଭିତରେ ଯିବି, ସେ ଗାଁକୁ ଯିବି।
ଆଜ୍ଞା।
ଆଉ ଯାହା ସମସ୍ୟା ଅଛି, ଆମେ ନିଶ୍ଚିତ ଭାବରେ ତାର ସମାଧାନ କରିବା ପାଇଁ ଆମେ ପ୍ରୟାସ କରିବୁ।
ଶ୍ରୀଯୁକ୍ତ ଜେନା, ଆଉ ଗୋଟେ କଥା କହିବି, ନିହାତି ଭାବେ ଯଦି କହିବା ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ ଆପଣ ନେବେ, ସମସ୍ୟାର ସମାଧାନ କରିବା ପାଇଁ ଆପଣ ଚେଷ୍ଟା କରିବେ ନିହାତି ଭାବେ ଯଦି କହିବା। କିନ୍ତୁ ଆଉ ଗୋଟିଏ କଥା କହିବା, ଯେହେତୁ 50 ବର୍ଷ ହେଲା ଏହି ସମସ୍ୟାରେ ଯୁଝି ହେଉଛନ୍ତି, କିନ୍ତୁ କୌଣସି ପ୍ରକାର ସରକାରୀ ସୁବିଧା ଏମାନଙ୍କ ପାଖରେ ପହଞ୍ଚି ପାରିନି ନା କୌଣସି ଗୋଟିଏ ବ୍ୟକ୍ତିଙ୍କର ଦୃଷ୍ଟି ଏହି ଗାଁରେ ପଡ଼ିପାରିନି।
ସରକାରୀ ସୁବିଧା ସବୁ ପାଉଛନ୍ତି ସେମାନେ, ଭତ୍ତା ପାଉଛନ୍ତି, ଚାଉଳ ପାଉଛନ୍ତି, ଅଙ୍ଗନବାଡ଼ିରେ ଛୁଆ ମାନେ ସବୁ ପଢିବା ପାଇଁ ଯାଉଛନ୍ତି, ସେଟା ବି ସୁବିଧା ସେମାନେ ପାଉଛନ୍ତି।
ଆଜ୍ଞା। ଯାହାକି ଆମେ ଗାଁ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲୁ ଶ୍ରୀଯୁକ୍ତ ଜୈନ, ଆମେ ଯାହାକି ଗାଁ ଲୋକର ଶ୍ରୀଯୁକ୍ତ ଜୈନ, ଆମେ ଯାହାକି ଗାଁ ଲୋକର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, ଅଙ୍ଗନବାଡ଼ି ନାହିଁ ସେହି ଗାଁରେ, ଏବଂ ଯଦି ଅଙ୍ଗନବାଡ଼ି ଦିଦି ଯାଆନ୍ତି।
ନଳକୂଅ। ମ୍ୟାଡାମ, ଅଙ୍ଗନବାଡ଼ିର ଗଭର୍ଣ୍ଣମେଣ୍ଟର ପଲିସି ଅଛି, ଟେକ୍ ଭିଲେଜରେ ଅଙ୍ଗନବାଡ଼ି ହୁଏନି କେବେ।
ଆଜ୍ଞା। ଆଜ୍ଞା।
ସେଟା ଟେକ୍ ଭିଲେଜ ଅଛି, ଟେକ୍ ରେଭେନ୍ୟୁ ଭିଲେଜରେ ଅଙ୍ଗନବାଡି ଅଛି।
ଆଜ୍ଞା, ସେଇ ଗାଁକୁ ପକ୍କା ରାସ୍ତା ମଧ୍ୟ ନାହିଁ।
ସେଟା ଗାଁ ନୁହେଁ ମ୍ୟାଡମ, ସେଟା ହଉଛି ହାମଲେଟ।
ଆଜ୍ଞା,
ସେଟା ରେଭେନ୍ୟୁ ଭିଲେଜ ନୁହେଁ ସେଟା।
ଆଜ୍ଞା, ତ ଆପଣ କଣ ପଦକ୍ଷେପ ନେବେ?
ସେଟା ଆକ୍ଚୁଆଲି କଣ ହେଇଛି, 10 ଘର 5 ଘର ହେଇକିରି 3 ଜାଗାରେ ବସବାସ କରୁଛନ୍ତି।
ଆଜ୍ଞା, ଆପଣ
ପାର୍ଟିକୁଲାର ଗୋଟେ ସ୍ପେସରେ 100-200 ଲୋକ ରହୁନାହାନ୍ତି।
ଆଜ୍ଞା, ଆପଣ କଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି ଶ୍ରୀଯୁକ୍ତ ଜୈନ?
ମୁଁ ଯିବି ସେଠି, ଯୋଉଠି ରିକ୍ୱାରମେଣ୍ଟ ଅଛି, ଯାହା ବି ଆମ ପଲିସି ହିସାବରେ ହବ, ମୁଁ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା କରିବି।
ନିହାତି ଭାବେ ଆପଣ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ, ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୈନ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯଦି କହିବା, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଏକ୍ସପର୍ଟ ମେମ୍ବର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଯେଉଁ କୁହାଯାଉଥିଲା କି ସର୍ଗିପାଳି କଥା କୁହାଯାଉଥିଲା, ସର୍ଗିପାଳି ଗାଁ କଥା କୁହାଯାଉଥିଲା, ତେବେ କୋଉଠି ନା କୋଉଠି ସେହି ଗାଁରେ ଯଦି କହିବା 200ରୁ 300 ଲୋକ ବାସ କରନ୍ତି। କିନ୍ତୁ ଆମେ ଯାହା ପ୍ରତିକ୍ରିୟା ଶୁଣୁଥିଲୁ କି ଅଙ୍ଗନବାଡ଼ିର ସୁବିଧା ମଧ୍ୟ ଦିଆଯାଉଛି ଏବଂ ଭତ୍ତା ମଧ୍ୟ ଦିଆଯାଉଛି, ଯାହାକି ପ୍ରତିକ୍ରିୟା ଶୁଣୁଥିଲୁ। କିନ୍ତୁ ଯାହା ଲୋକମାନେ ପ୍ରତିକ୍ରିୟା ରଖୁଥିଲେ କି କୌଣସି ମୌଳିକ ସୁବିଧା, କୌଣସି ସରକାରୀ ଯୋଜନା ତାଙ୍କ ପାଖରେ ଅପହଞ୍ଚ ହୋଇଛି, ଯାହାକି ପ୍ରତିକ୍ରିୟା ଶୁଣୁଥିଲୁ। ମୁଁ ପୁଣି ଥରେ ତୁଳସୀରାମ ପାଖକୁ ଫେରିବି। ତୁଳସୀରାମ, ଯେଉଁଭଳି ଭାବେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ କି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଏକ୍ସପର୍ଟ ମେମ୍ବର ଯାହା ପ୍ରତିକ୍ରିୟା ରଖୁଥିଲେ ଆମକୁ କି ଭତ୍ତା ମଧ୍ୟ ପାଉଛନ୍ତି ସେଠାକାର ଲୋକମାନେ, ସରକାରୀ ସୁବିଧା ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯାଉଛି, ଏହା ଯାହାକି ପ୍ରତିକ୍ରିୟା ରଖିଲେ। ତୁଳସୀରାମ ଶୁଣିପାରୁଛନ୍ତି? ତୁଳସୀରାମ ଶୁଣିପାରୁଛନ୍ତି? ତୁଳସୀରାମ, ଯାହାକି ଆମେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଏକ୍ସପର୍ଟ ମେମ୍ବର ଯାହା ପ୍ରତିକ୍ରିୟା ରଖୁଥିଲେ କି ସେଇ ଅଞ୍ଚଳବାସୀମାନଙ୍କ ପାଇଁ ସରକାରୀ ସୁବିଧା ମିଳୁଛି, ଭତ୍ତା ପାଉଛନ୍ତି, ଚାଉଳ ମିଳୁଛି, ଯାହାକି ପ୍ରତିକ୍ରିୟା ରଖୁଥିଲେ।
ଦେଖନ୍ତୁ କାଦମ୍ବରୀ, ଗୋଟେ ଲୋକଙ୍କୁ ଭତ୍ତା ଏବଂ ଚାଉଳ ଦେଇଦେଲେ ବଡ କଥା ନୁହଁ। ରାଜ୍ୟ ସରକାର 25 ବର୍ଷ ଶାସନ କାଳରେ ଆମେ ଯଦି କହିବା, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ଯୋଜନା କରୁଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଯୋଜନାରେ ରହିଯାଉଛି ଏବଂ ଯୋଉ ଯୋଜନା ବର୍ତ୍ତମାନ କହିବା ତୃଣମୂଳ ସ୍ତରରେ ଆମେ ଯଦି କହିବା ଗ୍ରାମାଞ୍ଚଳକୁ ପହଞ୍ଚି ପାରୁନାହିଁ ଏବଂ ବିକାଶର ଅନେକ ଦୂରରେ ଏହି ଗାଁ ଗଣ୍ଡା ରହିଅଛି ଏବଂ ଗାଁର ବିକାଶ ହିଁ ଯଦି କହିବା ଆମେ ସହରର ବିକାଶ। ତ ଆମର କହିବାର ମାନେ ଏଇଟା ରହୁଛି, ଆମେ ଅନେକ ସ୍ତରରେ ଆମେ ପ୍ରଶାସନ ଅଧିକାରୀକୁ ସହିତ ଆମେ ଯୋଗାଯୋଗ କରୁଛୁ ଏବଂ ଆଲୋଚନା କରୁଛୁ ଏବଂ ଆଜି ମୁଁ ସକାଳୁ ବ୍ଲକ ଉନ୍ନୟନ ଅଧିକାରୀ ଶଙ୍କର୍ଷଣ ବେହେରାଙ୍କୁ ମଧ୍ୟ ମୁଁ ଫୋନ ଯୋଗେ ଯୋଗାଯୋଗ କରିଥିଲି ଏ ଗାଁର ସମସ୍ୟା ବିଷୟରେ, କିନ୍ତୁ ସେ ଫୋନ ରେସ୍ପନ୍ସ କଲେ ନାହିଁ। ତଥାପି ବି ଆମେ ପୁନର୍ବାର ଆମେ ତାଙ୍କୁ ଯୋଗାଯୋଗ କରିବା। କଥା ଏଇଟା ରହିଲା ଯେ ଆମେ ବାରମ୍ବାର ଅନେକ ସମସ୍ୟାକୁ ଉଠାଉଛୁ, ଲୋକଲୋଚନକୁ ଆଣୁଛୁ, କିନ୍ତୁ ଆମ ହାତରେ ସେତିକି ସୁପ୍ରିମ ପାୱାର ନାହିଁ। ଗଣମାଧ୍ୟମ କେବଳ ଲୋକଲୋଚନକୁ ଆଣିପାରିବ, ଲୋକଙ୍କର କଥା ସରକାରଙ୍କ ପାଖରେ ଉପସ୍ଥାପନା କରିପାରିବ, କିନ୍ତୁ ଆମ ହାତରେ କଣ ଇମ୍ପ୍ଲିମେଣ୍ଟ ପାୱାର ଅଛି ନା ସୁପ୍ରିମ ପାୱାର ଅଛି? ଆମେ କେବଳ ଲୋକଙ୍କର କଥାକୁ ଲୋକଙ୍କ ସରକାରଙ୍କ ପାଖରେ ପହଞ୍ଚାଉଛୁ। ତ କଥା ଏଇଟା ରହିଲା, ପ୍ରଶାସନ ତରଫରୁ ଯଦି ସେଟାକୁ ଯଦି ଯତ୍ନବାନ ହେବେ ଏବଂ ତାଙ୍କୁ ଯଦି ଭଲ ଭାବରେ କାମ କରିବେ, ତାହେଲେ ଲୋକଙ୍କ ସମସ୍ୟା ସୁଧାରିବ। ଏବଂ ଗୋଟେ କଥା କହିବା ଯେ କୋଉଠି ନା କୋଉଠି ଯୋଉ ପ୍ରଶାସନ ଅଛନ୍ତି, ଜିଲ୍ଲା ପ୍ରଶାସନ ହଉ କି ବ୍ଲକ ପ୍ରଶାସନ ହଉ, ଏମାନଙ୍କର ଅବହେଳା ପାଇଁ, ଏମାନଙ୍କର ଅସହଯୋଗ ପାଇଁ ହିଁ ଲୋକମାନେ ହଇରାଣ ହଉଛନ୍ତି। ଏବଂ ମୁଁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି, ଯୋଉ ସରପଞ୍ଚ ଆଜ୍ଞା ଅଛନ୍ତି, ପୂର୍ବତନ ସରପଞ୍ଚ ଆଜ୍ଞା, ଏଇ ଯୋଉ ସମସ୍ୟା ହଉଛି, ଏଇ ସମସ୍ୟାରେ ଆମେ କେମିତି କଲେ ଏଇ ଗାଁର ସମସ୍ୟାକୁ ଆମେ ସମାଧାନ କରିପାରିବା ଏବଂ ଆପଣଙ୍କର ମୁଖ୍ୟ ଭୂମିକା ସମାଧାନ ପାଇଁ, ଯେହେତୁ ଆପଣ ମଧ୍ୟ ଲୋକପ୍ରତିନିଧି ଥିଲେ ଏବଂ ଲୋକପ୍ରତିନିଧି ସହିତ ଏଇ ଗାଁର ଲୋକ ମଧ୍ୟ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ମତଦାନ କରିଛନ୍ତି ଏବଂ ଆପଣଙ୍କୁ ମଧ୍ୟ ସରପଞ୍ଚ କରିଥିଲେ ଏବଂ ବର୍ତ୍ତମାନ ଆପଣ ମଧ୍ୟ ଅନେକ ସମୟରେ ଲୋକଙ୍କର ସହଯୋଗରେ ଆପଣ ଆସୁଛନ୍ତି, ତ ଏଇ ଗାଁର ସମସ୍ୟା କେମିତି ମୂଳପୋଛ ହେଇପାରିବ, କେମିତି ଆପଣ କହିବେ?
ଦେଖନ୍ତୁ, ଯୋଉ ପର୍ଯ୍ୟନ୍ତ ଏଇ ଗାଁର ଲୋକେ ସଚେତନ ନ ହେବେ, ଏମାନେ କଣ ହଉଛି କି ଲୋକଙ୍କ କଥାରେ ପଡିକି ସଚେତନ ଥାଇ ମଧ୍ୟ ଅଚେତନ ରହୁଛନ୍ତି। ସେହିପରି ସେଇ କାରଣରୁ ସେମାନଙ୍କ ମନରେ ଯୋଉଟା ପ୍ରଶ୍ନ ଉଠୁଛି, ଏଇଟା କାହିଁକି ସମାଧାନ ହେବ ନାହିଁ? ନିଶ୍ଚିତ ଭାବରେ ଯଦି ସମାଧାନ ହେବ, ଆଉ ଯଦି ଦରକାର ପଡେ, ମୁଁ ତ ଆଗରୁ ଲୋକଙ୍କର ସେମିତି କାମ କରି ଆସୁଥିଲି, ଆସୁଛି ଆଉ ଆସୁଥିବି ମଧ୍ୟ। ଆଜି ବି ଯଦି ଦରକାର ପଡେ, ଏମାନେ ଯଦି ମତେ କହିବେ, ଆଜି ମୁଁ ଜାଣିଲି, ସେମାନେ ଯଦି ଏକାଠି କହିବେ, ମୁଁ ଲାଗି କହି ତାଙ୍କ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବି।
ଆପଣ ଚରମ ପଦକ୍ଷେପ କଣ ନେବେ?
ଚରମ ପଦକ୍ଷେପ ଦେଖନ୍ତୁ, ମୁଁ ଆଗରୁ ବହୁତ ଏମିତି କରପସନ ବିରୁଦ୍ଧରେ ଧରିକି ଅନେକ ପଦକ୍ଷେପ ମୁଁ ନେଇଛି। ମୁଁ ସିନା ସରପଞ୍ଚ ଥିଲି, ଆଉ 2-3 ଜଣ ସରପଞ୍ଚ ମୁଁ ଜେଲକୁ ପଠେଇଛି। ତ ଆଜି ବି ଦରକାର ପଡ଼ିଲେ ମୁଁ ଏମାନେ ଯଦି ନ୍ୟାୟ ପାଇବେ ନାହିଁ, ମୁଁ ଯେକୌଣସି ପଦକ୍ଷେପ ନେବାକୁ ପଛଘୁଞ୍ଚା ମାରିବି।
ଦେଖନ୍ତୁ କାଦମ୍ବରୀ, ଆପଣ ସିଧାସଳଖ ଶୁଣିପାରୁଥିଲେ ଯେ ସେ ପୂର୍ବତନ ସରପଞ୍ଚ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସେ ମଧ୍ୟ ପ୍ରତିକ୍ରିୟା ରହୁଥିଲେ ଯେ ଏଇ ପଞ୍ଚାୟତ ପାଇଁ ସେ ଅନେକ ଥର ଭିଜିଲାନ୍ସକୁ ଲେଖୁଛନ୍ତି, ଯୋଉ ସରପଞ୍ଚ ମାନେ ଦୁର୍ନୀତିଖୋର ଅଛନ୍ତି ଏବଂ ଯୋଉ ସରପଞ୍ଚ ଦୁର୍ନୀତିରେ ଲିପ୍ତ ଥିଲେ, ଯୋଉମାନେ ଲୋକଙ୍କ ସେବା କରିବାର ମନୋବୃତ୍ତି ନଥିଲା, ସେମାନଙ୍କୁ ଦୁର୍ନୀତି ଲିପ୍ତ ଥିବା ଲୋକଙ୍କୁ ଭିଜିଲାନ୍ସ ତଦନ୍ତ ପାଇଁ ମଧ୍ୟ ଶ୍ରୀ ସାହୁ ଲେଖିଥିଲେ ଏବଂ ଭିଜିଲାନ୍ସ ତଦନ୍ତରେ 2-4 ଜଣ ମଧ୍ୟ ଜେଲ ମଧ୍ୟ ଯାଇଛନ୍ତି, ଆଉ କିଛି ତଦନ୍ତ ଚାଲିଛି। ଏବଂ ଆଉ ଗୋଟେ କଥା ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି, ଏଇ ଅଞ୍ଚଳରେ ଯଦି କହିବା ମହୁଲପାଟି ଗ୍ରାମ ପଞ୍ଚାୟତରେ ଦୀର୍ଘ 10 ବର୍ଷର ପଞ୍ଚାୟତର ରେକର୍ଡ ଯୋଉ ଦସ୍ତାବିଜ ଅଛି, ସେ ଦସ୍ତାବିଜ ମଧ୍ୟ ବର୍ତ୍ତମାନ ସୁରକ୍ଷିତ ନାହିଁ। ସେ ଦସ୍ତାବିଜ ଦୁର୍ନୀତି ହେଇଥିବାରୁ ପୂର୍ବତନ ସରପଞ୍ଚ ଯୋଉମାନେ ଥିଲେ ସେ ଦସ୍ତାବିଜକୁ ପୋଡ଼ି ଦେଇଛନ୍ତି ବା ଜାଳି ଦେଇଥିବା ଅଭିଯୋଗ କରିଛନ୍ତି ଶ୍ରୀ ସାହୁ ଏବଂ ସେ ବିଷୟରେ ମଧ୍ୟ ମୁଁ ତାଙ୍କ ସହିତ ଅନେକ ଥର ଆଲୋଚନା କରିଛି। ତ ଯୋଉ ଗ୍ରାମ ପଞ୍ଚାୟତରେ 10 ବର୍ଷ ହେଲା, ଲାଷ୍ଟ 10 ଇୟର୍ସ ର ଯୋଉ ଦସ୍ତାବିଜ ଅଛି, ସେ ଦସ୍ତାବିଜ ପୋଡ଼ି ଦେଇଛନ୍ତି, ଜାଳି ଦେଇଛନ୍ତି, କୋଉଠି ଫିଙ୍ଗି ଦେଇଛନ୍ତି। ତ କେମିତି ଆମେ କହିପାରିବା ଯେ ଏହି ପଞ୍ଚାୟତରେ କେମିତି କୋଉ ଭଳି କାମ ହଉଥିବ, ଆପଣ ଜାଣିପାରୁଛନ୍ତି। ତ ଆଉ ଜଣେ ମହିଳା ଅଛନ୍ତି, ମୁଁ ଶେଷ ପ୍ରତିକ୍ରିୟା ନେବି। ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ମୁଁ ଆଲୋଚନା କରିବି। ମ୍ୟାଡାମ, ଆପଣଙ୍କର ଗାଁରେ ଯୋଉ ସମସ୍ୟା ଅଛି ତାହାକୁ ଆପଣ ନିନ୍ଦା କରିବେ?
ନାଇଁ, ଘର ଦୁଆର ନି ଦେବାର ଆମକେ। ହଁ, ସବୁବେଳେ ଭୋଟ ଗଲା ଦଉଛୁ, କେବେ ଗଲା ଘର ଦେଇଛୁ।
ଏଇ ବର୍ଷ ବି ଆପଣ ଭୋଟ ଦେଲେ? ଯେତେବେଳେ ଭୋଟ ମାଗି ଆସିଲେ ଲୋକ କଣ କହିଲେ ଆପଣଙ୍କୁ?
କହିଲେ ନାଇଁ, ଜିତି ଗଲେ ଭୋଟ ଦେମୁ କହିଲେ, ଘର ଦେମୁ କହିଲେ।
ଆଉ ରାସ୍ତା ସମସ୍ୟା?
ହେଲା ନାଇଁ।
ଯେତେବେଳେ ଭୋଟ ମାଗିଲେ ଆପଣଙ୍କୁ ସବୁ କରିଦେବୁ ବୋଲି କହୁଛନ୍ତି, ତାପରେ କେମିତି କହୁଛନ୍ତି?
ରାସ୍ତା ଦେମୁ, ପୁରିଂ ଦେମୁ, ସବୁ କର୍ମୁ ବୋଲୁଛ, କେବେ ଗଲା ତ ନି ଦେବାର ଖାଲି।
ଦେଖନ୍ତୁ କାଦମ୍ବରୀ, ଜଣେ ମହିଳା ଆମ ସହିତ ଯୋଡ଼ି ହେଇଥିଲେ ଏବଂ ତାଙ୍କ ସହିତ ଆମେ ମଧ୍ୟ କଥାବାର୍ତ୍ତା ହଉଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରତ୍ୟେକ ସମୟରେ ଯାତ୍ରୀ ଭୁଲିଯାଏ ଗାଡି ମଟର ସରିଲେ ବାଟ, ନେତା ଭୁଲି ଯାଆନ୍ତି ଲୋକଙ୍କୁ ଯେବେ ସରିଲେ ଭୋଟ। ମୋର କହିବାର ମାନେ ଏଇଟା ରହୁଛି ଯେ ନେତା ମାନେ ଭୋଟ ସରିଗଲେ, ମତଦାନ ସରିଗଲେ, ମତଦାନ ପୂର୍ବରୁ ସେମାନେ ଅନେକ ଲାଲସା ଦିଅନ୍ତି, ଅନେକ ସମୟରେ ପ୍ରତିଶ୍ରୁତି ଦିଅନ୍ତି, ସେଇ ପ୍ରତିଶ୍ରୁତି ପାଣିର ଗାର ହେଇଯାଏ। ଏବଂ ଯେତେବେଳେ ମୁଁ ଗୋଟେ କଥା କହିବି, ପ୍ରତିଶ୍ରୁତି ଯେତେବେଳେ ଲୋକ ରଖିବେ ନାହିଁ ତାହେଲେ ଆଗାମୀ ପର୍ଯ୍ୟାୟରେ ଯୋଉ ସରପଞ୍ଚ ଭଲ ସରପଞ୍ଚ ହେଲେ ମଧ୍ୟ ଲୋକ ବିଶ୍ୱାସ କରିବେ ନାହିଁ। ତେଣୁ ପ୍ରତିଶ୍ରୁତି ଭୁଲି ଯାଉଥିବା ସଂସ୍କୃତିରେ ଯୋଉ ସରପଞ୍ଚ ମାନେ ଅଛନ୍ତି, ସେମାନେ ଆଗାମୀ ପର୍ଯ୍ୟାୟରେ ପରପିଢିର ସରପଞ୍ଚ, ଭଲ କାମ କରୁଥିବା ସରପଞ୍ଚ ପାଇଁ ମଧ୍ୟ ସେଟା ଗୋଟେ ପ୍ରକାର ଖରାପ ଉଦାହରଣ ସାଜିବେ ଏବଂ ଯାହା ଫଳରେ ଲୋକ ସମସ୍ୟାରେ ରହିବେ।
ନିହାତି ଭାବେ ଯାହାକି ତୁଳସୀରାମ ଆପଣ କହୁଥିଲେ କି ବର୍ତ୍ତମାନ ଯେଉଁଭଳି ଭାବେ ସମସ୍ୟା ବ୍ୟକ୍ତ କରୁଥିଲେ ଏବଂ ଅନେକ ସମସ୍ୟାକୁ ନେଇ ଗୋଟିଏ ପ୍ରକାର ଗ୍ରାମବାସୀମାନେ ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ଯାହାକି ଅନେକ ମୌଳିକ ସୁବିଧାରୁ ଏମାନେ ବଞ୍ଚିତ ଅଛନ୍ତି ଏବଂ କୌଣସି ପ୍ରକାର ସୁବିଧା ଏମାନଙ୍କ ପାଖରେ ଅପହଞ୍ଚ ହୋଇଛି। କେବଳ ଭତ୍ତା ଏବଂ ଚାଉଳ ଦେଇ ବର୍ତ୍ତମାନ ପ୍ରଶାସନ ନିଜେ ଚୁପ୍ ରହିଥିବା ଯାହାକି ଜଣାପଡ଼ିଛି। ଏକ୍ସପର୍ଟ ମେମ୍ବର ମଧ୍ୟ ଯାହାକି ଆମକୁ ଗୋଟେ ଆଶ୍ୱସ୍ତିକର ଖବର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଏକ୍ସପର୍ଟ ମେମ୍ବର କି ଏହି ଖବର ଯେତେବେଳେ ସେ ଶୁଣିଛନ୍ତି, ପାଖାପାଖି 2ରୁ 3 ଦିନ ଭିତରେ ସେ ଅଞ୍ଚଳ ପରିଦର୍ଶନ କରିବାକୁ ଏବଂ ସେ ସମସ୍ୟାର ସମାଧାନ କରିବା ପାଇଁ ଗୋଟିଏ ପ୍ରକାର ଆମକୁ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ମଧ୍ୟ ଏହା ଚାହୁଁ, କାହିଁକିନା ସମ୍ପୂର୍ଣ୍ଣ ରୂପେ ସରକାରୀ ଯୋଜନା ମୌଳିକ ସୁବିଧାରୁ ବଞ୍ଚିତ ଥିବା ଏହି ଅଞ୍ଚଳବାସୀମାନେ କୋଉଠି ନା କୋଉଠି ଏମାନଙ୍କୁ ମଧ୍ୟ ସରକାରୀ ସହାୟତା ମିଳିବା ଆବଶ୍ୟକ ରହିଛି ଏବଂ ସରକାରୀ ସ୍ତରରେ ସବୁକିଛି ସୁବିଧା ଏମାନଙ୍କୁ ମିଳିବା ଦରକାର। ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ବିଶୁଦ୍ଧ ପାଣି ଏମାନଙ୍କ ପାଇଁ କରାଯିବାର ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ତୁଳସୀରାମ ଆପଣଙ୍କର ତମାମ ଆଲୋଚନା ପାଇଁ। ଯେଭଳି ଭାବେ ଆମେ ଚିତ୍ର ଦେଖୁଥିଲେ କି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ମହୁଲପାଟି ପଞ୍ଚାୟତ ସର୍ଗିପଡ଼ା ଅଞ୍ଚଳରୁ ଏହି ଚିତ୍ର ଆସିଛି ଏବଂ ଯେଉଁ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏହି ଅଞ୍ଚଳବାସୀମାନେ, ନାହିଁ ନାହିଁରେ ମଧ୍ୟ ଏହି ଅଞ୍ଚଳବାସୀ ରହିଥିବା ବେଳେ ସବୁ ସୁବିଧାରୁ ଏମାନେ ବଞ୍ଚିତ ଥିବାବେଳେ ଅନେକବାର ସେମାନେ ଅଭିଯୋଗ କରିଲେଣି। ଯେତେବେଳେ ନିର୍ବାଚନ ମଧ୍ୟ ଆସୁଛି ଏବଂ ନିର୍ବାଚନରେ ଭାଗ ମଧ୍ୟ ନେଉଛନ୍ତି, ଭୋଟ ମଧ୍ୟ ଦେଉଛନ୍ତି, ସ୍ଥାନୀୟ ନେତାମାନଙ୍କୁ ମଧ୍ୟ ଭୋଟ ଦେଉଛନ୍ତି, କିନ୍ତୁ କୌଣସି ପ୍ରକାର ଯେତେବେଳେ ନିର୍ବାଚନ ସରିଯାଏ, ଭୋଟ ସରିଯାଏ, ସେତେବେଳେ ଏମାନଙ୍କ କଥା ବୁଝିବା ପାଇଁ କେହି ନାହାନ୍ତି। କିନ୍ତୁ ଯଦି କହିବା କୌଣସି ପ୍ରକାର ସେଠାକାର ସରପଞ୍ଚମାନେ ମଧ୍ୟ ଅନେକ ପ୍ରୟାସ ମଧ୍ୟ କରିଛନ୍ତି ଏବଂ ବର୍ତ୍ତମାନ ଯାହାକି ଆମେ ଆଲୋଚନା କରୁଥିଲେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଏକ୍ସପର୍ଟ ମେମ୍ବର ଆମକୁ ଗୋଟେ ଆଶ୍ୱସ୍ତିକର ଖବର ଦେଇଛନ୍ତି କି ଅତି ଶୀଘ୍ର ସେହି ଅଞ୍ଚଳକୁ ପରିଦର୍ଶନ କରିବେ ଏବଂ ସେଠାକାର ସମସ୍ୟା ବିଷୟରେ ସେ ବୁଝିବେ ଏବଂ ସମସ୍ୟାର ସମାଧାନ କରିବା ପାଇଁ ଗୋଟିଏ ପ୍ରକାର ପ୍ରୟାସ ମଧ୍ୟ କରିବେ। ଆମେ ମଧ୍ୟ ଚାହୁଁଛୁ କି ସମ୍ପୂର୍ଣ୍ଣ ରୂପେ ମୌଳିକ ସୁବିଧାରୁ ବଞ୍ଚିତ ଥିବା ସେହି ଅଞ୍ଚଳବାସୀମାନେ ଯଥାଶୀଘ୍ର ସେମାନଙ୍କ ପାଖରେ ସରକାରୀ ସ୍ତରରେ ସବୁକିଛି ସୁବିଧା ମିଳୁ, ସରକାରୀ ସ୍ତରରେ ସବୁ ସୁବିଧା ମଧ୍ୟ ଯୋଗାଇ ଦିଆଯାଉ, ଏହା ହିଁ ଆମର ନିବେଦନ ରହିବ। ତେବେ ଆଜି ତ ସମୟ ସରିଛି, ଆଜିର ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।